ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଏଇ ଯେଉଁ ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ନିହାତି ଗୁରୁତ୍ୱପୂର୍ଣ୍ଣ, କାରଣ ଇଏ ହେଲା କରେଣ୍ଟ ଆଫେୟାର୍ସର ଗୋଟେ ମାରାଥନ୍। ଆପଣଙ୍କୁ 100 ଏବଭରୁ ପାଖାପାଖି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ବିଭିନ୍ନ କ୍ଷେତ୍ରରୁ, କରେଣ୍ଟ ସ୍ପୋର୍ଟସ, କରେଣ୍ଟ ଇଭେଣ୍ଟ, ଯାହା ଗଭର୍ଣ୍ଣମେଣ୍ଟର ସ୍କିମ୍, ଯେଉଁଟାକି ଆପଣଙ୍କର ପୂର୍ବ 6 ମାସର କରେଣ୍ଟ ଆଫେୟାରର ଗୋଟେ ମାରାଥନ୍ କ୍ଲାସ୍ କରୁଛି, ଯାହାକି ଆପଣଙ୍କୁ ଆଶା କରେ ନିଶ୍ଚିତ ଭଲ ଲାଗିବ। ତେଣୁ ଭିଡ଼ିଓ ଟିକେ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖିବି, ଧୈର୍ଯ୍ୟ ଧରିକି ଶେଷ ପର୍ଯ୍ୟନ୍ତ ଶୁଣିବେ। ତାର ଡିଟେଲ୍ସ କ୍ଲାସ୍ ଯଦି ଆପଣ ଚାହୁଁଛନ୍ତି, ତାହେଲେ କରେଣ୍ଟ ଆଫେୟାରର ବିଭିନ୍ନ ପ୍ଲେ ଲିଷ୍ଟରେ ମୁଁ ଆପଣମାନଙ୍କୁ ବିଭିନ୍ନ ପାର୍ଟର ଭିଡ଼ିଓ ସେୟାର କରିଛି। ତେଣୁ ଆପଣ ପ୍ଲେ ଲିଷ୍ଟକୁ ଯାଇକି ତାର ଡିଟେଲ କ୍ଲାସ୍ ବି ଦେଖିପାରିବେ। ଆଜି ଆମେ ଯେଉଁଟା କରିବା, ଗୋଟେ ମାରାଥନ୍ କ୍ଲାସ୍, ଟୋଟାଲ ଉପରେ ରିଭାଇଜ୍ କରିବା, ଯାହାକି ଆପଣଙ୍କର ଅପକମିଂ ଏକ୍ଜାମ୍ ASO ହଉ, OSSSCର ଏକ୍ଜାମ୍ ହଉ, ଆପଣମାନଙ୍କୁ ନିଶ୍ଚିତ କାମରେ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? କରେଣ୍ଟ ଆଫେୟାରର ମାରାଥନ୍ କ୍ଲାସ୍, ପ୍ରିଭିୟସ୍ 6 ମନ୍ଥର କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, Which is the first state in India to provide health insurance up to 5 lakh to each family every year under ମୁଖ୍ୟମନ୍ତ୍ରୀ ଚିରଞ୍ଜୀବୀ ସ୍ୱାସ୍ଥ୍ୟ ବୀମା ଯୋଜନା? ସେ କହୁଛି, କେଉଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଚିରଞ୍ଜୀବୀ ସ୍ୱାସ୍ଥ୍ୟ ଯୋଜନା ଦ୍ୱାରା ହେଲ୍ଥ ଇନ୍ସୁରାନ୍ସ ପ୍ରୋଭାଇଡ କରୁଛନ୍ତି 5 lakh to each family every year? ଆପଣଙ୍କର ଅପସନ୍ ଅଛି ମଧ୍ୟପ୍ରଦେଶ, ରାଜସ୍ଥାନ, ପଞ୍ଜାବ, ଉତ୍ତରପ୍ରଦେଶ। ମନେ ରଖିଥିବେ ପିଲାମାନେ, ସଠିକ ଆନ୍ସର ହେଲା ଆପଣଙ୍କର ଅପସନ୍ ବି, ରାଜସ୍ଥାନ ସରକାର। ମନେ ରହିଲା? ୟାର ଡିଟେଲ କ୍ଲାସ୍ ସବୁ ଆମେ ଡିସ୍କସନ୍ କରିଛନ୍ତି, ଆଜି ଖାଲି practice. Which state launched One School One IS scheme? କେଉଁ ସରକାର One School One IS scheme launch କରିଛନ୍ତି? ବିହାର, ମହାରାଷ୍ଟ୍ର, କେରଳ, ଉତ୍ତରପ୍ରଦେଶ। ସଠିକ ଆନ୍ସର ଆପଣମାନଙ୍କ ପାଇଁ ଅପସନ୍ ସି, କେରଳର ରାଜ୍ୟ ସରକାର ସ୍କୁଲର ଆପଣଙ୍କର ଏଇ ଯେଉଁ ସ୍କିମ୍ ଦେଖୁଛନ୍ତି, ଲଞ୍ଚ କରିଥିଲେ One School One IS scheme। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଅଛି question number 3, Which education body has launched Dost for Life, an exclusive psychological counseling app for students and parents? ଏଇ ଯେଉଁ କୋଭିଡ ସମୟରେ କେଉଁ ଏଜୁକେସନ ବଡି ଗୋଟେ ଲଞ୍ଚ କରିଥିଲେ ଦୋସ୍ତ ଫର ଲାଇଫ, ଗୋଟେ ଆପଣଙ୍କର ମୋବାଇଲ ଆପ୍, ଯୋଉଟାକି ଆପଣ କହିପାରିବେ ଷ୍ଟୁଡେଣ୍ଟସ୍ ଆଉ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ? ଅପସନ୍ ଅଛି NCERT, Education Ministry, CBSE, NCTE। ସଠିକ ଆନ୍ସର ହେଲା option C, CBSE। CBSE board ତରଫରୁ ଏଇ ଆପ୍ଟି ଲଞ୍ଚ କରାହେଇଥିଲା ଷ୍ଟୁଡେଣ୍ଟ ଏବଂ ପ୍ୟାରେଣ୍ଟ ମାନଙ୍କର ସାଇକୋଲୋଜିକାଲ କାଉନସିଲିଂ କରିବା ପାଇଁ। ଏଇ ଯେଉଁ ଆପ୍ଟି ଆପଣଙ୍କର ଦୋସ୍ତ ଫର ଲାଇଫ, ମନେ ରହିଲା? କିଏ କରିଥିଲେ ଜାଣିପାରିଲେ? CBSE, central ଆପଣଙ୍କର Board of Secondary Education. Next, what is the name of the tax to be imposed in India on pollution causing vehicles? ବଢ଼ିଆ ପ୍ରଶ୍ନଟି ପିଲାମାନେ। ସେ କହୁଛି ପଲ୍ୟୁସନ କଜିଂ ମାନେ ଯୋଉଟା ଭେହିକିଲ ଗୁଡ଼ାକ ପଲ୍ୟୁସନ କରୁଛନ୍ତି, ସେଇଥିରେ ସେଇ ଯୋଉ ଟ୍ୟାକ୍ସଟାକୁ ଇମ୍ପୋଜ କରାହେଇଛି ଭାରତରେ ପଲ୍ୟୁସନ ପାଇଁ, ତାକୁ କ'ଣ ବୋଲି କୁହାହଉଛି? Green tax, pollution tax, fuel tax, environment tax। ମନେ ରଖିଥିବେ, the Union Minister of Road Transport and Highway ଏଟାକୁ ଆପ୍ରୁଭ କରିଛନ୍ତି। ଆପଣଙ୍କର ସେ ଟ୍ୟାକ୍ସର ନାଁ ହେଉଛି ଗ୍ରୀନ୍ ଟ୍ୟାକ୍ସ, ଯୋଉଟାକି ଅପସନ୍ ଏ। ଯଦି ପରୀକ୍ଷାରେ ପ୍ରଶ୍ନ ପଚାରେ କିଏ ଅଣ୍ଡର ଏଟା ହେଇଛି, the Union Ministry of Road and Transport, ଯୋଉଟା ରୋଡ ଟ୍ରାନ୍ସପୋର୍ଟ ହାଇୱେ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ ଯିବା। ଆପଣଙ୍କ କ୍ୱେଶ୍ଚନ ନମ୍ବର ରହିଲା 5, Who has authored the book titled Elephant in the Womb? ଇଏ ଘଟଣାଟି ଆପଣ ମଧ୍ୟ ନ୍ୟୁଜରେ ଦେଖିଥିବେ, ସେଇଟାକୁ ନେଇକି ଏ ବହିଟି ଲେଖା ହେଇଛି। ତ ଏଲିଫେଣ୍ଟ ଇନ୍ the ୱୋମ୍ବର ଅଥର କିଏ? କିଏ ଲେଖିଛନ୍ତି ଏ ବହିଟି? ଅପସନ ରହିବ ଆପଣଙ୍କ ପାଇଁ ଡି, କଲ୍କି କୋଇଚଲିନ୍ ଆପଣଙ୍କର ଲେଖିଥିଲେ। ଏଇ ଯୋଉ ଅଥର ଆପଣଙ୍କର ବୁକ୍ ଲେଖିଛନ୍ତି ଏଲିଫେଣ୍ଟ ଇନ୍ the ୱୋମ୍। ମନେ ରହିଲା? କ୍ୱେଶ୍ଚନ ନମ୍ବର 5 ଗଲା। 6, ପିଲାମାନେ, ଏଇ ଭିଡ଼ିଓରେ ଆପଣ ଓଡ଼ିଶାର ବି କରେଣ୍ଟ ଆଫେୟାର ବହୁତ ପାଇବେ। ଭଲ ଭଲ କ୍ୱେଶ୍ଚନ ଅଛି, ଧୈର୍ଯ୍ୟର ସହ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। In which state is the India's largest floating solar power plant is proposed to be set up? କେଉଁ ରାଜ୍ୟରେ ଭାରତର ବୃହତ floating solar power plant propose କରାହେଇଛି ସେଟଅପ୍ କରିବା ପାଇଁ? ଅପସନ୍ ଅଛି ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ। ସଠିକ ଆନ୍ସର ହେବ ଆପଣମାନଙ୍କ ପାଇଁ option C, Telangana. Telangana is your correct answer. Next ଯିବା question number 8, Which state tourism department launch the STREET? ପିଲାମାନେ, ମୁଁ ଏଟାକୁ କ୍ୱେଶ୍ଚନରେ ଏଇଥିପାଇଁ ଦେଇଛି, ଏଇଟା ଆପଣଙ୍କୁ ଫୁଲ୍ ଫର୍ମ ବି ପଚାରିପାରେ, କିନ୍ତୁ ପ୍ରଶ୍ନରେ ଆସିବନି ଫୁଲ୍ ଫର୍ମ। ମୁଁ ଏଇଟାକୁ ଆପଣମାନଙ୍କୁ ଦେଇଛି ଜାଣି ଶୁଣିକି ଯେ ଆପଣ ମନେ ରଖିବେ ଷ୍ଟ୍ରିଟ୍ର ଫୁଲ୍ ଫର୍ମ କ'ଣ। ଏସ୍ରେ ହେଲା ସଷ୍ଟେନେବୁଲ୍, ଟିରେ ହେଲା tangible, responsible, experiential, ethnic tourism project। ଷ୍ଟ୍ରିଟ୍ର ଫୁଲ୍ ଫର୍ମଟା ନିଶ୍ଚିତ ମନେ ରଖିଥିବେ, ପରୀକ୍ଷାରେ ଆସିପାରେ। ଅପସନ୍ ଅଛି ତାମିଲନାଡୁ, ଗୋଆ, କେରଲା, ସିକିମ।
ସଠିକ ଆନ୍ସର ହେବ ପିଲାମାନେ ଅପସନ୍ ସି, କେରଲା ସରକାର ଏଇ ଯେଉଁ ଟୁରିଜିମ୍ ଡିପାର୍ଟମେଣ୍ଟ ଆପଣଙ୍କର ଲଞ୍ଚ କରିଛନ୍ତି ଏଇ ଯେଉଁ ପ୍ରୋଜେକ୍ଟ, ତାର ନାଁ ହେଲା ଷ୍ଟ୍ରିଟ୍, ଯୋଉଟାକି 7 ନମ୍ବର ଆନ୍ସର ହେଲା ଆପଣଙ୍କର C. Question number 8, chocolate bodied flitter which was seen in the news. ପିଲାମାନେ, ଆପଣ ଯଦି ଦେଖିଥିବେ କିଛି ଦିନ ପୂର୍ବରୁ ଆପଣମାନେ ରିସେଣ୍ଟଲି ଏଇ ଯେଉଁ ଚକୋଲେଟ୍ ବୋଡେଡ୍ ଫ୍ଲିଟରର ଗୋଟେ ସ୍ପେସିଜ୍ ଡିସ୍କଭର କରାହେଇଛି, ନୂଆ ପ୍ରଜାତି। ସେ ପ୍ରଜାତିଟା କ'ଣ? ସାପ ମାନେ ସ୍ନେକ୍, ନା ବଟରଫ୍ଲାଏ, ନା ଟର୍ଟଏଜ୍, ନା ସ୍ପାଇଡର? କେଉଁ ପ୍ରଜାତି ଏଇ ଯେଉଁ ଚକୋଲେଟ୍ ବୋଡେଡ୍ ଫ୍ଲିଟର? ପିଲାମାନେ ମନେ ରଖିଥିବେ, ସିଏ ହେଉଛି ଆପଣଙ୍କର ନର୍ଥ ସିକିମରେ ଏଇଟାକୁ ଡିସ୍କଭର କରାହେଇଛି ଆପଣଙ୍କର ବଟରଫ୍ଲାଏ। ସେ ଗୋଟେ କେଉଁ ଜାତିର? ବଟରଫ୍ଲାଏ। ନେକ୍ସଟ ଯିବା, କ୍ୱେଶ୍ଚନ ନମ୍ବର 8 ହେଲା 9, ମୁଖ୍ୟମନ୍ତ୍ରୀ ତୀର୍ଥଯାତ୍ରା ଯୋଜନା। ମୁଖ୍ୟମନ୍ତ୍ରୀ ତୀର୍ଥଯାତ୍ରା ଯୋଜନା is a scheme implemented by which Indian state ବା ୟୁନିୟନ ଟେରିଟୋରି? କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ତୀର୍ଥଯାତ୍ରୀ ଯୋଜନା ସ୍କିମ୍ ଇମ୍ପ୍ଲିମେଣ୍ଟ କରାଯାଇଛି? ଅପସନ୍ ଅଛି ଉତ୍ତରାଖଣ୍ଡ, ଦିଲ୍ଲୀ, କର୍ଣ୍ଣାଟକ, ଗୁଜୁରାଟ। ସଠିକ ଆନ୍ସର ରହିବ ଆପଣଙ୍କର ଅପସନ୍ ବି, ଦିଲ୍ଲୀ ରାଜ୍ୟ ଆପଣଙ୍କର ଯୋଉଟା ଦିଲ୍ଲୀ ସଠିକ ଆନ୍ସର ରହିବ ଆପଣଙ୍କ। ତାଙ୍କ ଦ୍ୱାରା କ'ଣ କରାହେଇଛି? ମୁଖ୍ୟମନ୍ତ୍ରୀ ତୀର୍ଥ ୟାତ୍ରା ଯୋଜନା ଦିଲ୍ଲୀ ୟୁନିୟନ ଟେରିଟୋରିଜ ଆପଣଙ୍କର ଏଇଟାକୁ ଲଞ୍ଚ କରିଛି। ବୁଝିହେଲା? ନେକ୍ସଟ ଯିବା, କ୍ୱେଶ୍ଚନ ନମ୍ବର ଆପଣଙ୍କର ରହିଲା 10, Which state has launch Rajiv Gandhi Gramin Bhumiheen Mazdoor Nyay Yojana? ଇଏ ସ୍କିମ୍ ଗୁଡ଼ାକ ମନେ ରଖିଥିବେ। ରାଜୀବ ଗାନ୍ଧୀ ଗ୍ରାମୀଣ ଭୂମିହୀନ ମଜଦୁର ନ୍ୟାୟ ଯୋଜନା କେଉଁ ସରକାର ଲଞ୍ଚ କରିଛନ୍ତି? ଓଡ଼ିଶା, ଉତ୍ତରପ୍ରଦେଶ, ପଞ୍ଜାବ, ଛତିଶଗଡ଼। କ'ଣ ହବ ପିଲାମାନେ? Option D is your correct answer. ଛତିଶଗଡ଼ର ସରକାର ଏଇଟାକୁ ଲଞ୍ଚ କରିଛନ୍ତି। Who has been appointed as the chairperson of Jio MAMI Mumbai Film Festival? ମୁଁ ବି ଏଇଟାକୁ ଆପଣଙ୍କୁ କରେଣ୍ଟ ଆଫେୟାରରେ ଯେଉଁ ଡିସ୍କସନ୍ କରିଥିଲେ, ଆମେ ଯେଉଁ 14ଟି 15ଟି ପାର୍ଟ କରିଛନ୍ତି ପ୍ରତ୍ୟେକ ମାସ ଅନୁସାରେ, ତାକୁ ନିଶ୍ଚିତ ଦେଖିବେ ୟାର ଡେସ୍କ୍ରିପସନ୍ ପାଇଁ, ମାନେ ଆହୁରି ଏକ୍ସପ୍ଲାନେସନ୍ ପାଇଁ। ୟାର ସଠିକ୍ ଆନ୍ସର ହେବ ଜିଓ ମାମି ମୁମ୍ବାଇରେ ଫିଲ୍ମ ଫେଷ୍ଟିଭାଲର ଚେୟାରପର୍ସନ ଭାବେ କିଏ ଆପଏଣ୍ଟେଡ୍ ହେଇଥିଲେ? ଅପସନ୍ ଆପଣଙ୍କର ବି, ଯୋଉଟାକି ପ୍ରିୟଙ୍କା ଚୋପ୍ରା। ମନେ ରଖିଥିବେ, ଆକ୍ଟ୍ରେସ୍ ପ୍ରିୟଙ୍କା ଚୋପ୍ରା। ନେକ୍ସଟ ଯିବା question number 12, Which Indian city has been named the second most polluted city in the world 2020 as per House Press report? ପିଲାମାନେ, ହାଉସ୍ ପ୍ରେସ୍ ଦ୍ୱାରା ଯେଉଁ ରିପୋର୍ଟ ହେଇଛି, ସେ କହୁଛି ଇଣ୍ଡିଆର କେଉଁ ସିଟି ମୋଷ୍ଟ ପଲ୍ୟୁଟେଡ୍ ଅଛି, ସେକେଣ୍ଡ ମୋଷ୍ଟ ପଲ୍ୟୁଟେଡ୍ ୱାର୍ଲଡରେ। ପିଲାମାନେ, ଏଇଟା 2020 ରିପୋର୍ଟ ଅଛି, ମନେ ରଖିଥିବେ ଏଇଟାକୁ। ଅପସନ୍ ଅଛି ଦିଲ୍ଲୀ, ମୁମ୍ବାଇ, ଗାଜିଆବାଦ, ବାଙ୍ଗାଲୋର। ସଠିକ ଆନ୍ସର ହେବ ଆପଣମାନଙ୍କର ଅପସନ୍ ସି, ଯୋଉଟାକି ୟୁପିର ଗାଜିଆବାଦ। ରିପୋର୍ଟେଡ୍ କାହା ଦ୍ୱାରା ହେଇଛି? ହାଉସ୍ ପ୍ରେସ୍ ରିପୋର୍ଟ କରିଛି। ମନେ ରଖିଥିବେ, ଚାଇନାର ହଲ୍ଟନ ଯୋଉଟାକି ଆପଣଙ୍କର ମୋଷ୍ଟ ପଲ୍ୟୁଟେଡ୍ ହେଲା, ସେଟା ହେଲା ଫାର୍ଷ୍ଟ, ଇଏ ଆପଣଙ୍କର ହେଉଛି ସେକେଣ୍ଡ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who is the author of the book titled Public Service Ethics: A Quest for Naitik Bharat? ଏଇ ଯୋଉ ବହିଟିର ଲେଖକ କିଏ? ନୈତିକ ଭାରତ, ଓକେ, ପବ୍ଲିକ ସର୍ଭିସ ଏଥିକ୍ସର ପ୍ରଭାତ କୁମାର, ବିଜୟ କୁମାର, ଇରାନୀ ଅମ୍ବୁ, ଅଜୟ ଭୂଷଣ ପାଣ୍ଡେ। ସଠିକ ଆନ୍ସର ମନେ ରହିବେ ପିଲାମାନେ ଅପସନ୍ ଏ, ପ୍ରଭାତ କୁମାର। ପ୍ରଭାତ କୁମାର ଯିଏ ଆପଣଙ୍କର ଫର୍ମର ଗଭର୍ଣ୍ଣର ଅଫ ଝାଡ଼ଖଣ୍ଡ, ଆଗରୁ ଗଭର୍ଣ୍ଣର। ଆଉ ଆପଣ ଏଇ ବହିଟାକୁ ରିଲିଜ କରିଥିଲେ ଭାଇସ୍ ପ୍ରେସିଡେଣ୍ଟ, ରିସେଣ୍ଟଲି ଏଟାକୁ ରିଲିଜ କରିଥିଲେ। ସେ ବୁକ୍ର ନାଁ ହେଲା ଆପଣଙ୍କର କ'ଣ? ପବ୍ଲିକ ସର୍ଭିସ ଏଥିକ୍ସ ଆପଣଙ୍କର ଫର ନୈତିକ ଭାରତ। ମନେ ରହିଲା? କ୍ୱେଶ୍ଚନ ନମ୍ବର ଆପଣଙ୍କର 13 ନମ୍ବର ସଠିକ ଆନ୍ସର ଆପଣ ଜାଣିଗଲେ ଅପସନ୍ ଏ। 14 ନମ୍ବରକୁ ଯିବା। India signs agreement for procurement of 6 lakh AK-203 rifles from which country? Bharat ସରକାର ଗୋଟେ ଚୁକ୍ତିନାମା କରିଛନ୍ତି କ'ଣ କରିବା ପାଇଁ? 6 ଲକ୍ଷ AK-203 rifle କେଉଁ ଦେଶରୁ? ଇସ୍ରାଏଲ, ରୁଷିଆ, ଫ୍ରାନ୍ସ, USA। ପିଲାମାନେ ମନେ ରଖିଥିବେ, ସଠିକ ଆନ୍ସର ଆପଣମାନଙ୍କର ହେଇଯାଉଛି option B, Russia. Very good. ଚାଲନ୍ତୁ। Which space agency has developed Sentry 2 asteroid impact monitoring system? କେଉଁ ଆପଣଙ୍କର ସ୍ପେସ୍ ଏଜେନ୍ସି ଡେଭଲପ କରିଛି ସେଣ୍ଟ୍ରି 2, ଯୋଉଟାକି asteroid impact monitoring system? Option ଅଛି ଦେଖନ୍ତୁ, ଇସ୍ରୋ, ନାସା, ESA, ZXA। ସଠିକ ଆନ୍ସର ଏଇଠି କହି ରଖିବି, ଆପଣଙ୍କର ଆନ୍ସର ତ ହବ ଅପସନ୍ ବି, ନାସା। ନାସାର ଆଷ୍ଟ୍ରୋନମର୍ସ ରିସେଣ୍ଟଲି ଡେଭଲପ କରିଛନ୍ତି ଗୋଟେ ନେକ୍ସଟ ଜେନେରେସନ ଇମ୍ପାକ୍ଟ ଯୋଉଟାକି ମନିଟରିଂ ଆଲଗୋରିଦିମ୍, ସେଇଟାକୁ କଲ୍ କୁହାଯାଉଛି ସେଣ୍ଟ୍ରି 2। ବୁଝିହେଲା? କ୍ଲିୟର? ନେକ୍ସଟ ଆନ୍ସର ଯିବା ଆପଣଙ୍କର କ୍ୱେଶ୍ଚନ ନମ୍ବର 16କୁ। 15ର ଆନ୍ସର ଜାଣିଗଲେ। 16, Who is the singer and composer of the theme song for Indian Para-Olympic contingent?
କର ଦେ କମାଲ ତୁ। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ, କର ଦେ କମାଲ ତୁ ଯୋଉ ପାରା ଅଲିମ୍ପିକରେ ଯୋଉ ଆପଣଙ୍କର ଏଇ ଯୋଉ ଥିମ୍ ସଙ୍ଗଟାକୁ କିଏ ଆପଣଙ୍କର ସିଙ୍ଗର ଆଣ୍ଡ କମ୍ପୋଜର ବୋଲି କୁହାହେଇଛି? ବଢ଼ିଆ ପ୍ରଶ୍ନ। ଭାରତର ପାରା ଅଲିମ୍ପିକର ଏଇ ଯୋଉ ସିଙ୍ଗରଟା ଆପଣ ଗୀତର ନାଁ ଦିଆହେଇଛି କରଦେ କମାଲ ତୁ, କିଏ? କୈଳାସ ଖେର, ଏ ଆର୍ ରେହମାନ, ସଞ୍ଜୀବ ସିଂ, ବାବୁଲ ସୁପ୍ରିୟୋ। ୟେସ୍, ଆପଣଙ୍କର କରେକ୍ଟ ଆନ୍ସର ହେଇଯାଉଛି ଅପସନ ସି, ସଞ୍ଜୀବ ସିଂ। ମନେ ରଖିଥିବେ ପିଲାମାନେ। Who has been appointed as the brand ambassador of Amway India? Amway India ରେ କିଏ ଆପଣଙ୍କର ବ୍ରାଣ୍ଡ ଆମ୍ବାସଡର ଭାବେ ଆପଏଣ୍ଟମେଣ୍ଟ ହୋଇଛନ୍ତି, ଆପଏଣ୍ଟେଡ ହେଇଛନ୍ତି ବ୍ରାଣ୍ଡ ଆମ୍ବାସଡର କୋଉଠିରେ ନା ଆମୱେରେ? ସଠିକ ଆନ୍ସର ହବ ଅପସନ ବି, କିଏ? ମୀରାବାଇ ଚାନୁ। ସ୍ପୋର୍ଟସ ରିଲେଟେଡରେ ଯାଉଛି, ସେଇଥିପାଇଁ ଏ ପ୍ରଶ୍ନଟି ମୁଁ ଦେଇଛି। ମୀରାବାଇ ଚାନୁ କିଏ ନା ଇଣ୍ଡିଆନ ୱେଟ୍ ଲିଫ୍ଟର। ଆପଣମାନେ ଜାଣିଥିବେ, ଇଣ୍ଡିଆନ ୱେଟ୍ ଲିଫ୍ଟର ମୀରାବାଇ ଚାନୁ ଆମୱେ ଇଣ୍ଡିଆର ବ୍ରାଣ୍ଡ ଆମ୍ବାସଡର ରୂପେ ନିଯୁକ୍ତି ନେଇଛନ୍ତି। Okay, which state has launched smart health cards to provide health care facility to all? କେଉଁ ରାଜ୍ୟ ସରକାର ଆପଣଙ୍କର ସ୍ମାର୍ଟ ହେଲ୍ଥ କାର୍ଡ ଦିଆଯାଉଛି ହେଲ୍ଥ କେୟାର ଫ୍ୟାସିଲିଟି ପାଇଁ? ଅପସନ୍ ଅଛି ଝାଡ଼ଖଣ୍ଡ, ପଞ୍ଜାବ, ଛତିଶଗଡ଼, ଓଡ଼ିଶା। ଯେଉଁମାନେ ଓଡ଼ିଶାର ଆମେମାନେ ଜାଣିଥିବା ନିଶ୍ଚିତ। ଅପସନ୍ କୋଉଟା ହବ? 18 ଡି, ଓଡ଼ିଶାର ହେଲ୍ଥ ସ୍ମାର୍ଟ କାର୍ଡ ଯୋଉଟା ଦିଆହେଉଛି, ଆପଣମାନେ ତା ବାବଦରେ ବି ଟିକେ ଦେଖିଦେଇଥିବେ, ପ୍ରଶ୍ନ ରିଲେଟେଡ୍ ୟା ଦେହରେ ବି ଆସିପାରେ। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ଏଇଭଳି ଓଡ଼ିଶା କରେଣ୍ଟ ଆଫେୟାରକୁ ଦେଖିବାକୁ ପଡ଼ିବ। Okay, Yutu 2 moon rover which was making news recently ଆପଣମାନଙ୍କର was launched by which country? ପିଲାମାନେ, ଆପଣ ଯଦି ଜାଣିଥିବେ, ୟୁଟୁ 2 ଗୋଟେ ମୁନ୍ ରୋଭର। ମୁଁ ଆପଣଙ୍କୁ ରୋଭର କ'ଣ ପଢ଼ାଇଥିଲି, ଲ୍ୟାଣ୍ଡର କ'ଣ, ଆପଣଙ୍କର ଇଏ ଜିନିଷ ଗୁଡ଼ାକ ମୁଁ ଗୋଟେ ଭିଡ଼ିଓ କରିଥିଲି, ଆପଣମାନେ ଜିକେ ସେକ୍ସନରେ ଯାଇକି ଦେଖିପାରିବେ। ସେ କହୁଛି ଏଇଟା କାହା ଦ୍ୱାରା, କେଉଁ ଦେଶ ଦ୍ୱାରା ଲଞ୍ଚ କରାହେଇଛି, ଯଦି ଟିକେ ଆଲୋଚନା କରିବି। ଏ ରୋବୋଟିକ୍ ଲୁନାର ରୋଭର, ଏଇ ଯୋଉ ଆପଣଙ୍କର ୟୁଟୁ 2 ଆକ୍ଚୁଆଲି 7 ଡିସେମ୍ବରରେ ପିଲାମାନେ ଏଟା ଲଞ୍ଚ ହେଇଥିଲା। କାହିଁକି ଏ କଥା ବର୍ତ୍ତମାନ ଉଠୁଛି? ଆପଣ କହିବେ, ସାର୍, ବର୍ତ୍ତମାନ କରେଣ୍ଟ ଆଫେୟାର ହେଇ କାହିଁକି ଆସିଲା? 7 ଡିସେମ୍ବର 2018ରେ ଏଟା ଆପଣଙ୍କର କ'ଣ ହେଇଥିଲା? ଆପଣଙ୍କର ଏଟା ଲଞ୍ଚ କରାହେଇଥିଲା। କିନ୍ତୁ ବର୍ତ୍ତମାନ କାହିଁକି ଏଟା ଉଠୁଛି ନା recently it spotted a cube shaped mystery hut। ସିଏ କ'ଣ ଦେଖାଉଛି, ତାଙ୍କର ସାଇଣ୍ଟିଷ୍ଟ ମାନେ, ଆଷ୍ଟ୍ରୋନମର ମାନେ ଦେଖିବାକୁ ପାଇଛନ୍ତି ଗୋଟେ କ୍ୟୁବ୍ ସେପ୍ର ଗୋଟେ ହଟ୍ ପିକ୍ଚର ତାଙ୍କ ପାଖକୁ ଦେଖିବାକୁ ମିଳୁଛି। ଓକେ, HUT। ତେଣୁ ସେଇଥିପାଇଁ ଏଇଟା ଆପଣଙ୍କର କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ବନିଯାଇଛି ବର୍ତ୍ତମାନ ପାଇଁ। ତେଣୁ କୋଉ ଦେଶ ଏଟାକୁ କରିଥିଲା? ଅପସନ୍ ବି ମନେ ରଖିଥିବେ, ଚାଇନା। କ୍ଲିୟର? ଭେରି ଗୁଡ୍। ଚାଲନ୍ତୁ, 20, which union ministry launched a MIS portal of state or union territories in land acquisition project? ସେ କହୁଛି MIS portal. MIS portal କ'ଣ ଆଗେ ଟିକେ କହିଦେବ। What is the full form of MIS portal? ପିଲାମାନେ, MIS ହେଲା ମ୍ୟାନେଜମେଣ୍ଟ ଇନଫର୍ମେସନ ସିଷ୍ଟମ, ଯୋଉଟାକି Union Minister of Rural Department and Panchayat Raj କିଏ ଅଛନ୍ତି? Union Minister of Rural Department and Panchayat Raj ଯିଏ ଲଞ୍ଚ କରିଛନ୍ତି ଆପଣ ଗିରିରାଜ ସିଂ ଆପଣଙ୍କର ଲଞ୍ଚ କରିଛନ୍ତି। କ'ଣ ଅପସନ୍ ଆଗେ ଆନ୍ସର ପାଇଗଲେଣି ନା? 20 ନମ୍ବରରେ ବିରେ ଅଛି ଦେଖନ୍ତୁ, Ministry of Rural Development। Okay, Ministry of Rural Development and Panchayat Raj Department ତରଫରୁ ଆପଣମାନଙ୍କର MIS portal launch କରାହେଇଛି, ଯୋଉଟାକି ଆପଣଙ୍କର ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋଜେକ୍ଟ। କ୍ଲିୟର? ବୁଝିହେଲା? ତାଙ୍କ ବାବଦରେ ନାଁ ବି ମନେ ରଖିଥିବେ, ଗିରିରାଜ ସିଂ ଲଞ୍ଚ କରିଥିଲେ। Okay, which country has won 2021 CONCACAF Gold Cup in football? ଫୁଟବଲରେ କନକାକାଫ ଗୋଲ୍ଡ କପ୍ ଫୁଟବଲ ଆପଣଙ୍କର କିଏ 2021ରେ ଦେଶ ଜିତିଛି? ୟୁଏସ୍, ମେକ୍ସିକୋ, କୋଷ୍ଟାରିକା, ଜାମାଇକା। ସଠିକ ଆନ୍ସର ହବ ଆପଣମାନଙ୍କ ପାଇଁ ଅପସନ୍ ଏ, ୟୁଏସ୍। ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଅଛି, which state government has decided to set up training center for anti-terrorist squad commando? ପିଲାମାନେ ମନେ ରଖିଥିବେ, ATS, anti terrorist squad commando ପାଇଁ କେଉଁ ସରକାର, ରାଜ୍ୟ ସରକାର ଡିସାଇଡ୍ କରିଛନ୍ତି ଗୋଟେ ଟ୍ରେନିଂ ସେଣ୍ଟର କରିବା ପାଇଁ? ଅପସନ୍ ଅଛି ଏମପି, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ। ସଠିକ ଆନ୍ସର ହବ ଆପଣଙ୍କ ପାଇଁ ଅପସନ୍ ବି, ଉତ୍ତରପ୍ରଦେଶ। ୟୁପି ସରକାର ଡିସାଇଡ୍ କରିଛନ୍ତି ଗୋଟେ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ କମାଣ୍ଡୋଙ୍କର ଗୋଟେ କ'ଣ କରିବା ପାଇଁ? ଟ୍ରେନିଂ ସେଣ୍ଟର ସେଟଅପ୍ କରିବା ପାଇଁ। ବୁଝିଗଲା ପିଲାମାନେ? ଭଲ ଲାଗୁଛି ନା ନାହିଁ? ଇଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପ କରିବ। ପୁରା କରେଣ୍ଟ ଆଫେୟାର 6 ମାସର ଆପଣଙ୍କୁ କେଉଁଭଳି କ୍ଷେତ୍ରରେ ପଢ଼ିବାକୁ ପଡ଼ିବ ବି ଆପଣ ଏଠୁ ଆଇଡ଼ିଆ ପାଇଯିବେ। ଆଉ ଟିକେ ଟିକେ ଯାଇକି ପ୍ଲେ ଲିଷ୍ଟରେ ଡିଟେଲ୍ସ ଭିଡ଼ିଓ ଦେଖିଦେବେ, ବାସ୍ ଆପଣଙ୍କର ନିଶ୍ଚିତ କାମରେ ଲାଗିବ। ଚାଲନ୍ତୁ, 23, which sports has been renamed as Major Dhyan Chand Khel Ratna Award? ଇଏ ବି ଆପଣ ଜାଣିଥିବେ, ମୁଁ ଗୋଟେ ଭିଡ଼ିଓ କେବଳ ଦେଇଥିଲି, କେବଳ ସ୍ପେଶାଲ ଭିଡ଼ିଓ ଥିଲା ଯେ ରିସେଣ୍ଟ 2021ରେ ଯେତେ ନେମ୍ ଚେଞ୍ଜ ହେଇଛି, ତାର ଭିଡ଼ିଓ, କେଉଁ ଷ୍ଟେସନର ନେମ୍ ଚେଞ୍ଜ ହେଇଛି, କେଉଁ ଖେଳର ନେମ୍ ଚେଞ୍ଜ ହେଇଛି, କେଉଁ ଆୱାର୍ଡ଼ର ନେମ୍ ଚେଞ୍ଜ ହେଇଛି, ଏଇସବୁ ବାବଦରେ ଦେଇଥିଲି। ଓକେ, କୁହନ୍ତୁ 23ର ଆନ୍ସର କ'ଣ ହେବ? ଆପଣମାନେ ଜାଣିଥିବେ, ଯେଉଁଟା ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ ଥିଲା, ସେଇଟା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଚେଞ୍ଜ କରିକି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼, ଆପଣମାନେ ଜାଣିଥିବେ, ଧ୍ୟାନଚାନ୍ଦଙ୍କ ନାମରେ ଏଇଟାକୁ ନାମିତ କରାହେଇଛି। ବୁଝିଗଲା ପିଲାମାନେ? କ୍ଲିଅର? ଅପସନ୍ ଆପଣଙ୍କର 23 ରହିଯିବ ବି। 24କୁ ଯିବା। Which state government is set to launch happiness curriculum in primary school after Chhattisgarh and Delhi? ତା ମାନେ ଏଗୁଡ଼ିଏ ବୁଝିବା, ଛତିଶଗଡ଼ଙ୍କ ଦିଲ୍ଲୀ ପରେ, ଛତିଶଗଡ଼ ଆଉ ଦିଲ୍ଲୀ ସରକାରଙ୍କ ପରେ କେଉଁ ସରକାର, ରାଜ୍ୟ ସରକାର ଲଞ୍ଚ କରିବାକୁ ଯାଉଛନ୍ତି ହାପିନେସ୍ କରିକୁଲମ୍? ଏଇଟା କ'ଣ କହିଲେ ପିଲାମାନେ? ଏଇଟା ହେଲା ଆପଣଙ୍କର ଗୋଟେ ଇଏ ଯେଉଁ ଆପଣଙ୍କର ଆନ୍ସର ହେଲା ତ କହିଦେଉଛି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ରାଜ୍ୟ ସରକାର ଚାହିଁଛନ୍ତି 150 ପ୍ରାଇମେରୀ ସ୍କୁଲ ଆପଣଙ୍କର 1 ଟୁ 8 ଭିତରେ ହାପିନେସ୍ କରିକୁଲମ୍, ଯେଉଁଟାକି ଆପଣମାନଙ୍କର କ'ଣ ନା to make the students more sensitive towards nature, ମାନେ ସମାଜର ପ୍ରକୃତି ପାଇଁ ତାଙ୍କୁ ସେନ୍ସିଟିଭ୍ କରିବା, ସୋସାଇଟି, କଣ୍ଟ୍ରି, ଦେଶ ପାଇଁ, ଏଇ ଯେଉଁ କ୍ଷେତ୍ରରେ ତାର ଗୋଟେ ଲଞ୍ଚ କରାହେଇଛି କ'ଣ? ହାପିନେସ୍ କରିକୁଲମ୍। ମନେ ରହିଲା ପିଲାମାନେ? ଆନ୍ସରଟା ଆପଣଙ୍କର ପାଇଗଲେ 24ର ଅପସନ୍ ବି, ଉତ୍ତରପ୍ରଦେଶ। କ୍ଲିଅର? ନେକ୍ସଟ ଯିବା 25। Raimona become the sixth national park of which state? ମନେ ରଖିଥିବେ, ଏଇ ଯେଉଁ ରାଇମୋନା ସିକ୍ସ ନ୍ୟାସନାଲ ପାର୍କ ହେଇଗଲା, କେଉଁ ରାଜ୍ୟର ଇଏ 6 ନମ୍ବର ନ୍ୟାସନାଲ ପାର୍କ? ପିଲାମାନେ, ବଢ଼ିଆ ପ୍ରଶ୍ନ ଗୋଟେ। କର୍ଣ୍ଣାଟକ, ରାଜସ୍ଥାନ, ଆସାମ, ମହାରାଷ୍ଟ୍ର। ଏ ପ୍ରଶ୍ନ ବି ଆଲୋଚନା ଆମର ହେଇଥିଲା, ସେ ଯୋଉ ମନ୍ଥରେ ଆମେ ପଢ଼ିଥିଲେ, ମନ୍ଥଲି ଯୋଉଟା ପଢୁଥିଲେ। ଓକେ, କୁହନ୍ତୁ, ଅପସନ୍ ଆପଣଙ୍କର ଆସିବ ସଠିକ ଆନ୍ସର ଅପସନ୍ ସି, ଆସାମ। ଓକେ, ଆସାମ ହବ ଆପଣଙ୍କ କରେକ୍ଟ ଆନ୍ସର। ଆପଣ ଯଦି କହିବେ ନିଶ୍ଚିତ ଆପଣ ଶୁଣନ୍ତୁ, ପ୍ଲେ ଲିଷ୍ଟ ତ ଆପଣ ଯାଇକି ଭିଜିଟ୍ କରିବେ, ସବୁ ପାର୍ଟରେ ପାଇବେ। ତଥାପି ଏ କ୍ୱେଶ୍ଚନର ଆନ୍ସରଟା କହିଦେଉଛି, କାରଣ ଏଇଟା ଇମ୍ପୋର୍ଟାଣ୍ଟ। ଏଇଟା ଯାଇକି ଯେଉଁମାନେ ଦେଖିବେ। ଏଇଠି କହିଦେଉଛି, ଆସାମର କାହିଁକି 6 ନମ୍ବର ଏଇଟା ହେଲା ରାଇମୋନା, ତାକୁ ତା ଆଉ ପାଞ୍ଚଟି କିଏ? ମନେ ରଖିଥିବେ, ଆସାମରେ କାଜିରଙ୍ଗା, ମନେ ରଖିଥିବେ, କାଜିରଙ୍ଗା ନ୍ୟାସନାଲ ପାର୍କ, ଆପଣଙ୍କର ମାନସ, ଆଉ ଗୋଟେ ହେଲା ନମେରି ହେଲା, ଆଉ ଆପଣଙ୍କର ହେଲା ଓରାଙ୍ଗ। ଓରାଙ୍ଗ କେତେଟା ହେଲା? 1, 2, 3, 4। ଆଉ ଗୋଟେ ଆପଣଙ୍କର ଅଛି ଦିବ୍ରୁ, ଯୋଉଟାକି ଆପଣଙ୍କର ଦିବ୍ରୁ କୁହାଯାଏ ଆଣ୍ଡ ଦିବ୍ରୁ ସୈଖୋଆ ହେଲା। ଆପଣଙ୍କର ଏଇ ପାଞ୍ଚଟି, ଇଏ ରାଇମୋନା ହେଲା ସିକ୍ସ ନ୍ୟାସନାଲ ପାର୍କ ଆସାମର। ମନେ ରହିଲା? ନା ଗୁଡ଼ା ମନେ ରଖିଥିବେ। In which state the Border Road Organization BRO has constructed the highest motorable road in the world at a height of 19,300 feet at Umlingla Pass? ସେ କହୁଛି କେଉଁ ରାଜ୍ୟ ସରକାର ବା କେନ୍ଦ୍ର ଶାସିତ ଅଞ୍ଚଳ ଯୋଉଟାକି ଆପଣଙ୍କର ବର୍ଡର ରୋଡ ଅର୍ଗାନାଇଜେସନ କନଷ୍ଟ୍ରକ୍ଟର କରିଛି ସବୁଠାରୁ ଉଚ୍ଚତମ ମୋଟରେବୁଲ ରୋଡ, ୱାର୍ଲଡର ସବୁଠାରୁ ଉଚ୍ଚତମ ମୋଟରେବୁଲ ରୋଡ, ଯୋଉଟାକି 19,300 ଫିଟ୍, କୋଉଠି ନା ଉମଲିଙ୍ଗଲା ପାସ୍। ଏଇଠୁ ଜାଣିପାରୁଥିବେ ୟାର ଆନ୍ସର କ'ଣ ହବ। ସଠିକ ଆନ୍ସର ହବ ଅପସନ ଡି, ଲାଦାଖ। କ'ଣ ହବ? ଲାଦାଖ। ବୁଝିହେଲା? Next 27. Padma Shri awardee Padma Sachdev passed away recently. She was first modern woman poet of which language? Padmashri award ଆପଣଙ୍କର ପଦ୍ମା ସଚଦେବ ଏବେ ରିସେଣ୍ଟଲି ଚାଲି ଯାଇଛନ୍ତି। ସିଏ କେଉଁ କ୍ଷେତ୍ରରେ, modern women poet of which language, ସେ କେଉଁ ଲାଙ୍ଗୁଏଜରେ ଥିଲେ? ଅପସନ୍ ଅଛି ଦେଖନ୍ତୁ, ଆସାମିଜ, ବେଙ୍ଗାଲୀ, ଡୋଗ୍ରୀ, କୋଙ୍କଣୀ। ସଠିକ ଆନ୍ସର ହବ ଆପଣମାନଙ୍କ ପାଇଁ ଅପସନ୍ ସି, ଡୋଗ୍ରୀ ଲାଙ୍ଗୁଏଜ ହେଲା। First modern women poet of which language? ମନେ ରଖୁଥିବେ, କ୍ୱେଶ୍ଚନ୍ କାହିଁକି ଦିଆହେଇଛି ନା first modern women poet. Who is the author of the book title In an Ideal World? ଏଇ ଯୋଉ ବହିର ଇନ୍ ଆନ୍ ଆଇଡିଆଲ ୱାର୍ଲଡ, ଏ ବହିର ଅଥର କିଏ, ଲେଖକ କିଏ, ଆପଣମାନଙ୍କୁ ପ୍ରଶ୍ନ ଆସୁଛି। ଅପସନ୍ ଅଛି ଦେଖନ୍ତୁ, ସଠିକ ଆନ୍ସର ହବ option A, Kunal Basu is correct answer, ଯିଏକି ଅଥର ହେଲେ କୋଉ ବହି ନା In an Ideal World. Clear? Next ଯିବା ଆପଣମାନଙ୍କ ପାଇଁ Shehroze Kashif. Shehroze Kashif belong to which country, who become the youngest mountaineer in the world to reach the summit of K2? ପିଲାମାନେ, ଆପଣମାନେ ଜାଣିଥିବେ, K2 ଶୃଙ୍ଗକୁ ଜଣେ ସବୁଠାରୁ ୟଙ୍ଗେଷ୍ଟ ମାଉଣ୍ଟେନର ୱାର୍ଲଡର ଯିଏକି ତାକୁ ରିଚ୍ କରିଛନ୍ତି, ପହଞ୍ଚିଛନ୍ତି, ତାଙ୍କ ନାଁ ହେଲା ସେହରୋଜ କଶିଫ। ସେ କେଉଁ ଦେଶରୁ ବିଲଙ୍ଗ କରୁଛନ୍ତି? ପାକିସ୍ତାନ, ଇଣ୍ଡିଆ, ଆଫଗାନିସ୍ତାନ, ଇରାନ। ମନେ ରଖିଥିବେ, ସଠିକ ଆନ୍ସର ହେଲା ଅପସନ୍ ଏ, ଯୋଉଟାକି ଆପଣଙ୍କର କ'ଣ ଅଛି? ଅପସନ୍ ଏ, ପାକିସ୍ତାନ, ଯୋଉଟାକି ଆପଣଙ୍କର ପାକିସ୍ତାନ କରେକ୍ଟ ଆନ୍ସର ହବ, ଯିଏକି ସବୁଠାରୁ ୟଙ୍ଗେଷ୍ଟ ମାଉଣ୍ଟେନର K2 ଶୃଙ୍ଗକୁ ପହଞ୍ଚିଛନ୍ତି। ବୁଝିହେଲା? ନେକ୍ସଟ ଯିବା 30. Which Indian state has launched safe and responsible migration initiative? ପିଲାମାନେ, କେଉଁ ଷ୍ଟେଟ୍ ଲଞ୍ଚ କରିଛନ୍ତି ଯେମିତି ତାଙ୍କର ମାଇଗ୍ରେସନ ମାନେ ପ୍ରବାସୀ ଶ୍ରମିକମାନଙ୍କର ନିରାପତ୍ତା ଏବଂ ରେସ୍ପନ୍ସିବୁଲ ମାଇଗ୍ରେସନ ଇନିସିଏଟିଭକୁ, SRMI, କିଏ ଲଞ୍ଚ କରିଛନ୍ତି? କେଉଁ ଷ୍ଟେଟ୍, ଭାରତରେ କେଉଁ ରାଜ୍ୟ? ଝାଡ଼ଖଣ୍ଡ, ଓଡ଼ିଶା, ଉତ୍ତରପ୍ରଦେଶ, ବିହାର। ସଠିକ୍ ଆନ୍ସର ହେଲା option A, Jharkhand is your correct answer. ମନେ ରହିଲା? ନେକ୍ସଟ ଯିବା। When is the International Human Solidarity Day observed every year? ପ୍ରତ୍ୟେକ ବର୍ଷ କେଉଁ ତାରିଖରେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ସଲିଡାରିଟି ଡେ ପାଳନ କରାଯାଏ? ମନେ ରଖିଥିବେ, option B is your correct answer. ଏଇଟା ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ବି କହିଲେ ଆପଣ ଡିସେମ୍ବର 20, ଡିସେମ୍ବର 20ରେ ପ୍ରତ୍ୟେକ ବର୍ଷ ହ୍ୟୁମାନ୍ ସଲିଡାରିଟି ଡେ ପାଳନ କରାଯାଏ। ପିଲାମାନେ, ଏଇଟା ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ମନେ ରଖିଥିବେ, ବାଏ ୟୁଏନ୍ ଜେନେରାଲ ଆସେମ୍ବଲି। ମନେ ରଖିଥିବେ, କେତେବେଳେ ବି ପଚାରିଦିଏ କାହା ଦ୍ୱାରା ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ୟୁଏନ୍ ଜେନେରାଲ ଆସେମ୍ବଲି। ମନେ ରହିଲା? ଚାଲନ୍ତୁ next question. Which union territory has launched UNTAB scheme for students? ପିଲାମାନେ, ଇଏ ଗୋଟେ ସ୍କିମ୍ ନା, ସେ ସ୍କିମ୍ର ନାଁ ହେଲା UNTAB scheme for student, under which about 12,300 tablets were distributed among students. କେଉଁ ଆପଣଙ୍କର ୟୁନିୟନ ଟେରିଟୋରି, ଆପଣଙ୍କର କେନ୍ଦ୍ରଶାସିତ ଅଞ୍ଚଳଙ୍କର ଯେଉଁ ଶାସନରେ ଲଞ୍ଚ କରାହେଇଛି ଷ୍ଟୁଡେଣ୍ଟସ୍ ମାନଙ୍କୁ ଦେବା ପାଇଁ କ'ଣ ନା 12,300 ଟ୍ୟାବଲେଟ୍ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି। ସେ ସ୍କିମ୍ ନାଁର ହେଲା ୟୁନ୍ ଟ୍ୟାବ୍। ଆପଣ ସଠିକ୍ ଆନ୍ସର ହେବ, ମନେ ରଖିଥିବେ, option B, Ladakh. Clear? Next ଯିବା ଆପଣମାନଙ୍କ ପାଇଁ question number 33. In which state ଆପଣଙ୍କର ଅଛି ଏକ ମାସ୍କ ଅନେକ ଜିନ୍ଦଗି public awareness campaign has been started in August 2021? କେଉଁ ସରକାର ଏକ ମାସ୍କ ଅନେକ ଜିନ୍ଦଗି, ଏଇ ଯେଉଁ ଆପଣଙ୍କର ଲୋକ ସଚେତନ କ୍ୟାମ୍ପେନ୍ ଷ୍ଟାର୍ଟ ହେଇଥିଲା ଅଗଷ୍ଟ 2021ରେ, ତାର ନାଁ ହେଉଛି ଏକ ମାସ୍କ ଅନେକ ଜିନ୍ଦଗି, କିଏ କରିଥିଲେ? ଅପସନ୍ ଅଛି ହରିୟାଣା, ବିହାର, ମଧ୍ୟପ୍ରଦେଶ, ଓଡ଼ିଶା। ସଠିକ୍ ଆନ୍ସର ହେବ ଅପସନ୍ ସି, ମଧ୍ୟପ୍ରଦେଶ ସରକାର ଏଇ କ୍ୟାମ୍ପେନ୍ଟା ଷ୍ଟାର୍ଟ କରିଥିଲେ। ତାର ନାଁ ହେଉଛି ଏକ ମାସ୍କ ଅନେକ ଜିନ୍ଦଗି। ବଢ଼ିଆ ହେଇଛି ନାଁଟା, ନାଇଁ ରେ ପିଲାମାନେ? ଚାଲନ୍ତୁ, ବଢ଼ିଆ ସ୍କିମ୍ ନାଁଟେ, awareness. 34. Lovlina Borgohain is associated with which sports who won a bronze medal in Tokyo Olympic 2020? Lovlina Borgohain is associated with which sports who won a bronze medal in Tokyo Olympic 2020 ରେ ପାଇଥିବା ବ୍ରୋଞ୍ଜ ମେଡାଲ, ତାଙ୍କ ନାଁ ହେଲା ଲଭଲିନା ବୋରଗୋହେନ୍। ସିଏ କେଉଁ ଖେଳ ସାଙ୍ଗରେ ଆସୋସିଏଟେଡ୍, ମାନେ ଜଡ଼ିତ କେଉଁ ଖେଳ ସାଙ୍ଗରେ? ସଠିକ୍ ଆନ୍ସର ହେଲା ଆପଣ ଜାଣିଥିବେ ଅପସନ୍ ବି। ବି ହେଲେ ଆପଣଙ୍କର କୋଉଟା? ବକ୍ସିଂ। ଲଭଲିନା ବୋରଗୋହେନ୍ ଜଣେ ଭାରତୀୟ ବକ୍ସିଂ, ଯୋଉଟାକି ଆସୋସିଏଟେଡ୍ ବକ୍ସିଂ ସାଙ୍ଗରେ, ଖେଳ ସାଙ୍ଗରେ ଜଡ଼ିତ। ଟୋକିଓ ଅଲିମ୍ପିକ୍ 2020ରେ ବ୍ରୋଞ୍ଜ ମେଡାଲ ପାଇଥିଲେ। ବୁଝିହେଲା? 34 ଆନ୍ସର ହେଇଗଲା ବି। 35. From which state PM Modi launch Ujjwala 2.0 scheme? ଉଜ୍ଜଳାର 2.0 ସ୍କିମ୍ର ଲଞ୍ଚ କେଉଁଠାରୁ ମୋଦି କରିଥିଲେ? ଗୁଜରାଟ, ଓଡ଼ିଶା, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ। ସଠିକ୍ ଆନ୍ସର ହେବ ଆପଣଙ୍କର ଅପସନ୍ ଡି, ଉତ୍ତରପ୍ରଦେଶରୁ ଉଜ୍ଜଳା 2.0 ସ୍କିମ୍ର ଆପଣମାନଙ୍କର କ'ଣ ହେଇଥିଲା, ମୋଦି ଲଞ୍ଚ କରିଥିଲେ। ନେକ୍ସଟ ଯିବା। Indian men hockey team has defeated which country to win the bronze medal at Tokyo Olympics? ପିଲାମାନେ, ମୁଁ ବାରମ୍ବାର କହିଛି, ଏ ବର୍ଷରେ ଟୋକିଓ ଅଲିମ୍ପିକ୍ସ, ପାରା ଅଲିମ୍ପିକ୍ସ ହେଲା, ନୋବେଲ ପ୍ରାଇଜ, ଆଉ ଆପଣଙ୍କର ରହିଲା ମୁଖ୍ୟତଃ ସାହିତ୍ୟ ଏକାଡେମୀ ଆୱାର୍ଡ, ଯେଉଁ ଆୱାର୍ଡ ଯେତକ ମିଳିଲା, ଫିଲ୍ମ ଫେୟାର ଆୱାର୍ଡ, ଆଉ ଆପଣଙ୍କର ଆଇପିଏଲ୍ ମ୍ୟାଚ୍, ଆଉ କ'ଣ କହିଲେ ୱାର୍ଲଡ କପ୍ ଯେଉଁ ଯାଇଛି ଆପଣଙ୍କର, ଏଇ ଯେଉଁ ବଡ଼ ବଡ଼ ଯେଉଁଟାକି ବାରମ୍ବାର ସମସ୍ତେ ଜାଣିଲା ଭଳିଆ ଇଭେଣ୍ଟ ଗୁଡ଼ାକୁ ଟିକେ ନଜର ପକେଇ ଦେଇଥିବେ ଏସବୁ ଜିନିଷ ଗୁଡ଼ାକ। ବୁଝିହେଲା? ଚାଲନ୍ତୁ, ଏଇଟା କ'ଣ ହବ? 36ରେ ଅପସନ୍ ହେଲା କେଉଁ hockey team has defeated with which country to win the bronze medal Tokyo Olympics? Okay, ପୁରୁଷ, ଭାରତର ପୁରୁଷ ମହିଳା, ସରି, ପୁରୁଷ ହକି ଦଳ ଆପଣଙ୍କର କାହାକୁ, କେଉଁ କଣ୍ଟ୍ରିକୁ ହରେଇକି ବ୍ରୋଞ୍ଜ ମେଡାଲ ଆଣିଛନ୍ତି ଟୋକିଓ ଅଲିମ୍ପିକ୍ସରେ? ଇଣ୍ଡିଆର ମେନ୍ ହକି ଟିମ୍ କାହାକୁ ହରେଇକି has defeated which country to win bronze medal Tokyo Olympics? Option ଅଛି, ଆପଣ ଦେଖନ୍ତୁ, Argentina, South Korea, Germany, Belgium. Option C is your correct answer. କାହାକୁ? ଜର୍ମାନୀ। ନେକ୍ସଟ ଯିବା। Radio Ujala Punjab is the radio channel of which central jail? କେଉଁ ସେଣ୍ଟ୍ରାଲ ଜେଲରେ ଏଇ ଯୋଉ ରେଡିଓ ଉଜାଲା ପଞ୍ଜାବ ଇଏ ଚ୍ୟାନେଲଟି? Patiala Central Jail, Ludhiana Central Jail, Amritsar Central Jail, Jalandhar Central Jail. ପିଲାମାନେ, ବଢ଼ିଆ ପ୍ରଶ୍ନଟେ ଏଇଟା, ସେଇଟା ମନେ ରଖିଥିବେ। ଏଇଟା ଜେଲ୍ ଭିତରେ ତାଙ୍କମାନଙ୍କର ରେଡିଓ ଉଜାଲା ପଞ୍ଜାବ ଗୋଟେ ରେଡିଓ ଚ୍ୟାନେଲ, ଯୋଉଟାକି କୋଉଠି? ସଠିକ୍ ଆନ୍ସର ହବ ଆପଣମାନଙ୍କର option B, Ludhiana Central Jail. Clear? Option B. Next ଯିବା 38. Union Minister Nitin Gadkari has recently launched an intelligent transport system in which? ଆପଣଙ୍କର ନୀତିନ ଗଡ଼କରୀ ଆପଣଙ୍କର ଇଣ୍ଟେଲିଜେଣ୍ଟ ଟ୍ରାନ୍ସପୋର୍ଟ ସିଷ୍ଟମ କେଉଁ ସ୍ଥାନରେ ଲଞ୍ଚ କରିଛନ୍ତି union minister Nitin Gadkari? Intelligent transport system option କେଉଁ କହିପାରିବେ? Delhi Express, Ahmedabad Express Way, Bangalore Express Way, Lucknow Express Way. ସଠିକ୍ ଆନ୍ସର ହେବ ଆପଣଙ୍କର ଅପସନ୍ ଏ, ଦିଲ୍ଲୀ ଏକ୍ସପ୍ରେସ୍ we. ମନେ ରହିଲା? ଚାଲନ୍ତୁ ନେକ୍ସଟ ଯିବା question number 39। Which state government has launched earthquake early warning mobile application titled Bhukamp Alert? ଭୂକମ୍ପ ଆଲର୍ଟ ନାମରେ ଗୋଟେ ମୋବାଇଲ ଆପ୍ଲିକେସନ ଲଞ୍ଚ କରାହେଇଛି। ତା ମାନେ ଆର୍ଥକ୍ୱେକ୍ର ୱାର୍ଣ୍ଣିଂ, ଯୋଉ ଭୂମିକମ୍ପର ୱାର୍ଣ୍ଣିଂ ପାଇଁ ମୋବାଇଲ ଆପ୍ଲିକେସନ କେଉଁ ରାଜ୍ୟ ସରକାର କରିଛନ୍ତି? Option C is your correct answer, Uttarakhand. ମନେ ରଖିଥିବେ, କେଉଁ ରାଜ୍ୟ ସରକାର? ଉତ୍ତରାଖଣ୍ଡ। Ravi Kumar Dahiya. Ravi Kumar Dahiya is associated with the which sports who won a silver medal in Tokyo Olympics 2020? Tokyo Olympics 2020 ରେ ରବି କୁମାର ଦହିଆ କେଉଁ ଖେଳ ସାଙ୍ଗରେ ଜଡ଼ିତ ଯିଏକି ସିଲଭର ମେଡାଲ ପାଇଥିଲେ? ଅପସନ୍ ଅଛି ଆପଣମାନଙ୍କ ପାଇଁ wrestling, boxing, shooting, discus throw. Your correct answer is option A, ଯୋଉଟାକି ଆପଣଙ୍କର ରେସଲିଂ, ରବି କୁମାର ଦହିଆ। ମନେ ରହିଲା? ନେକ୍ସଟ ଯିବା question number 41। Recently, which state has announced a special package for the weavers of the state whose livelihoods were badly hit due to COVID-19? ଏ ଯୋଉ COVID-19 corona ସମୟରେ କେଉଁ ରାଜ୍ୟ ସରକାର ଆନାଉନ୍ସ କରିଛନ୍ତି ଗୋଟେ ସ୍ପେଶାଲ ପ୍ୟାକେଜ ଫର ୱେଭର୍ସ, ମାନେ ବୁଣାକାରଙ୍କ ମାନଙ୍କ ପାଇଁ ଯାହାର ଜୀବନଶୈଳୀ ବହୁତ ଖରାପ ଭାବରେ ଆଘାତ ପାଇଛି, ମାନେ ବ୍ୟାଘାତପ୍ରାପ୍ତ ହେଇଛି ଡ୍ୟୁ ଟୁ COVID-19? Option ଅଛି ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲ, ବିହାର। କ'ଣ ହବ ପିଲାମାନେ? Option B is your correct answer, Odisha. Okay, next. Who has authored the book titled Balakot Air Strike? Balakot Air Strike जो ଆପଣ ଶୁଣିଥିବେ, How India Avenged Pulwama. ବଢ଼ିଆ ପ୍ରଶ୍ନଟେ ଇଏ ଆପଣଙ୍କର। କିଏ ଏଇ ବହିର ଯୋଉ ଟାଇଟେଲ ଦିଆହେଇଛି ୟାର ଲେଖକ କିଏ? ମନେ ରଖିଥିବେ, ସଠିକ ଆନ୍ସର ହେଲା ଅପସନ ଏ, ମନନ ଭଟ୍ଟ। ମନନ ଭଟ୍ଟ ହେଲେ ତାଙ୍କର ଏଇ ବହିଟିର ଟାଇଟେଲ ଦେଇଛି ତାଙ୍କର author. Next, which is the implementing agency of PM Yuva Mentorship? PM Yuva Mentorship Scheme ର କିଏ implementing agency? National Book Trust, NITI Aayog, ISRO, DRDO. ମନେ ରଖିଥିବେ, ଅପସନ୍ ଆପଣଙ୍କର ସଠିକ ଆନ୍ସର ହବ option A, National Book Trust, NBT, National Book Trust, ଯୋଉଟାକି ଆପଣଙ୍କର ଏଇଟାକୁ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି କୋଉଟାରେ ନା PM Yuva mentorship scheme. ଏଇଟା କ'ଣ ପାଇଁ କହିଲେ ପିଲାମାନେ, ଏଇଟା ପ୍ରାୟ ମୁଖ୍ୟତଃ ଅଥର୍ସ ମାନଙ୍କୁ ସିଲେକ୍ଟେଡ ଫର ସ୍କଲାରସିପ୍, ଯୋଉଟାକି ଆପଣମାନଙ୍କର କ'ଣ କରିପାରିବେ, can mentorship for young author, young author ମାନଙ୍କର ଆପଣମାନଙ୍କର ତାଙ୍କର ପ୍ରୋତ୍ସାହନ ବଢ଼ାଇବା, ତାଙ୍କୁ ବିଭିନ୍ନ ଯୋଉ ଏବେ 75 ଅଥର୍ସ ମାନଙ୍କୁ ସିଲେକ୍ଟେଡ କରାହେଇଥିଲା ସ୍କଲାରସିପ୍ ଏଇ ସ୍କିମ୍ ଅଣ୍ଡରରେ, ବୁଝିହେଲା? ଏଇ ଯୋଉ PM Yuva mentorship scheme ଅଣ୍ଡରରେ ସେଇଟା ସବୁ କାର୍ଯ୍ୟକାରୀ ହେଇଥିଲା। ବୁଝିହେଲା ନା ବୁଝିହେଲାନି? ନେକ୍ସଟ ଯିବା 43 ପରେ 44। In which city Indian Institute of Heritage will set up by the government? Bharat ସରକାରଙ୍କ ଦ୍ୱାରା କେଉଁ ଜାଗାରେ Indian Institute of Heritage will be set up ହେବାକୁ ଯାଉଛି ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା? Lucknow, Noida, New Delhi, Mumbai. Correct answer ହେଲା ଅପସନ୍ ବି, ନୋଇଡା, ଯୋଉଟାକି ଆପଣଙ୍କର ଗୌତମ ବୁଦ୍ଧ ନଗର, ଉତ୍ତରପ୍ରଦେଶ ହେଲା। ସଠିକ ଆନ୍ସର ମନେ ରଖିଥିବେ, Indian Institute of Heritage will be set up ଯୋଉଟାକି ହେବାକୁ ଯାଉଛି, ତା ନାଁଟା ମନେ ରଖିଥିବେ Indian Institute of Heritage. Clear? Next ଯିବା question number 45। Which state government approved to create a separate department for economically weaker section Jain and Sikh in the state? କେଉଁ ଷ୍ଟେଟ୍ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି ଗୋଟେ ସେପାରେଟ୍ ଅଲଗା ତିଆରି କରିବା ପାଇଁ ବିଭାଗ, କାହା ପାଇଁ ନା EWS, ଯେଉଁମାନେ ଇକୋନୋମିକାଲି ୱିକର ସେକ୍ସନ ଆଉ ଜୈନ ଆଣ୍ଡ ଶିଖ୍ସ ସେ ରାଜ୍ୟରେ? କେରଲା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଓଡ଼ିଶା। ସଠିକ ଆନ୍ସର ହେବ ଆପଣମାନଙ୍କ ପାଇଁ ଅପସନ୍ ବି, ଆନ୍ଧ୍ରପ୍ରଦେଶ। 45ର ଆନ୍ସର ହେଲା option B. 46, name the Indian para athlete who won a gold medal for a record three time in javelin throws after winning the third one in final of Tokyo Paralympics. ନିଶ୍ଚିତ ଆପଣ ଜାଣିଥିବେ ପିଲାମାନେ, ଏ ପ୍ରଶ୍ନଟା ଆସିଛି ଟୋକିଓ ପାରା ଅଲିମ୍ପିକ୍ସ, ଟିକେ ମାର୍କ କରୁଥିବେ, ଅଲିମ୍ପିକ ଆଉ ପାରା ଅଲିମ୍ପିକ ଭିତରେ କନଫ୍ୟୁଜନ ହେବେ ନାହିଁ। କୁହନ୍ତୁ କିଏ ଭାରତୀୟ ପାରା ଆଥଲେଟ୍ ଯିଏକି ଗୋଲ୍ଡ ମେଡାଲ ରେକର୍ଡ କରିଛନ୍ତି three time in javelin throws after winning the third one in final of the Tokyo Paralympics? ସଠିକ ଆନ୍ସର ହେବ ଆପଣମାନଙ୍କର ଅପସନ୍ ଏ, ସୁମିତ ଆଣ୍ଟିଲ। ପିଲାମାନେ, option A is your correct answer, Sumit Antil.
ନେକ୍ସଟ ଯିବା, What is the theme of the National Ayurveda Day 2021? National Ayurveda Day 2021ର theme କ'ଣ ଥିଲା? ଏଇଟା ମନେ ରଖିଥିବେ, ପ୍ରତ୍ୟେକ ବର୍ଷ ପିଲାମାନେ ଯେଉଁ ଆମେ ଧନତେରସ କୁହନ୍ତିନି, ଧନ୍ୱନ୍ତରୀ ଜୟନ୍ତୀ, ସେଇଦିନ ପାଳନ କରାଯାଏ। ଏଥର 2 ନଭେମ୍ବର 2021ରେ ପାଳନ କରାଯାଇଥିଲା ଆପଣଙ୍କର ନ୍ୟାସନାଲ ଆୟୁର୍ବେଦିକ ଡେ। ଏଥର ଥିମ୍ ଥିଲା ଆୟୁର୍ବେଦ ଫର ପୋଷଣ। ଅପସନ୍ ଯୋଉଟାକି ଏରେ ଅଛି, ଆୟୁର୍ବେଦ ଫର ପୋଷଣ ଥିଲା ଏଥର ଥିମ୍। ଓକେ, ନେକ୍ସଟ ଯିବା 48, When is World Tsunami Awareness Day observed every year? 48 ପ୍ରଶ୍ନ ରହିଛି, ୱାର୍ଲଡ ସୁନାମି ଆୱାରନେସ୍ ଡେ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଏ? ଡେଟ୍ ଗୋଟେ ନିଶ୍ଚିତ ପାଇବେ, ଆପଣମାନଙ୍କୁ ସ୍ପେଶାଲ ଭିଡ଼ିଓ ବି ତା ଉପରେ ଦିଆହେଇଛି। କୁହନ୍ତୁ। ଅପସନ୍ ବି, ଯୋଉଟାକି ଆପଣଙ୍କର ରହିଲା November 5 is your correct answer. ପ୍ରତ୍ୟେକ ବର୍ଷ ନଭେମ୍ବର 5 ତାରିଖରେ ୱାର୍ଲଡ ସୁନାମି ଆୱାରନେସ୍ ଡେ ପାଳନ କରାଯାଏ, ସଚେତନ ଗୋଟେ ଦିବସ। 48ର ଆନ୍ସର ହେଲା ବି। 49, Pension Fund Regulatory and Development Authority, ଯୋଉଟାକି ଆପଣଙ୍କର ଫୁଲ୍ ଫର୍ମ ଦେଖିବେ PFRDA, has increased the entry age for National Pension System. NPS ସିଷ୍ଟମର ଏଜ୍ ଲିମିଟ୍ ବଢ଼ିଯାଇଛି। ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ଟପିକ୍ ଆଲୋଚନା କରିଥିଲି, ସେଟାରେ ମନେ ରଖିଥିବେ ଆପଣଙ୍କର ଏବେ କେତେ ଏଜ୍କୁ ପଳେଇ ଯାଇଛି ସେଇଟା, ଯୋଉଟାକି ଥିଲା ଆପଣଙ୍କର ଅପସନ୍ ଦେଖନ୍ତୁ କ'ଣ ଅଛି, 55, 60, 65, 70, ଯୋଉଟାକି ଆପଣଙ୍କ ବର୍ତ୍ତମାନ ଇନକ୍ରିଜ୍ ହେଇଯାଇଛି କୋଉଠିକି? 70 ଇୟର୍ସ। ପିଲାମାନେ ମନେ ରଖିଥିବେ, option D, 70 years. Clear? Next ଯିବା 50, Which state has launched e Nagar mobile application and portal? ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ବା ଷ୍ଟେଟ୍ ଆପଣଙ୍କର କ'ଣ କରିଛନ୍ତି, ଲଞ୍ଚ କରିଛନ୍ତି ଇ ନଗର ମୋବାଇଲ ଆପ୍ଲିକେସନ, ଏଇ ଯେଉଁ ଆପ୍ଲିକେସନ ନାଁ ଏବଂ ପୋର୍ଟାଲ? ଗୁଜୁରାଟ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର। ସଠିକ ଆନ୍ସର ହେଲା ଆପଣଙ୍କର option A, Gujarat is your correct answer. Gujarat ରାଜ୍ୟ ସରକାର ଏଇ ଆପ୍ଲିକେସନଟି ଏବଂ ପୋର୍ଟାଲଟିକି ଲଞ୍ଚ କରିଛନ୍ତି, ଯାହାର ନାଁ ହେଉଛି ଇ ନଗର। ମନେ ରହିଲା? ଚାଲନ୍ତୁ ନେକ୍ସଟ 51। ପିଲାମାନେ, ଭଲ ଲାଗୁଛି ନା ନାହିଁ ଆପଣଙ୍କୁ? 100ଟି କ୍ୱେଶ୍ଚନ ଅଛି, ସବୁ କ୍ଷେତ୍ରରୁ ବହୁତ ବଛା ବଛା ପ୍ରଶ୍ନ। Which country won women's hockey gold in Tokyo Olympics 2021? ଆପଣଙ୍କୁ 51ରେ କ୍ୱେଶ୍ଚନର ପ୍ରଶ୍ନ ଅଛି, କେଉଁ ଦେଶ ଜିତିଲେ ଓମେନ୍ ହକି, ମହିଳା ହକି ଗୋଲ୍ଡ ଜିତିଛନ୍ତି ଟୋକିଓ ଅଲିମ୍ପିକ୍ସ 2021? ପିଲାମାନେ ଅପସନ୍ ଦେଖନ୍ତୁ, ଆର୍ଜେଣ୍ଟିନା, ନେଦରଲ୍ୟାଣ୍ଡ, ବେଲଜିୟମ, ଗ୍ରେଟ୍ ବ୍ରିଟେନ। ସଠିକ ଆନ୍ସର ହେବ ଆପଣମାନଙ୍କ ପାଇଁ ଅପସନ୍ ବି, ଯୋଉଟାକି ଆପଣଙ୍କର ଅପସନ୍ ବିରେ ଅଛି କ'ଣ? ନେଦରଲ୍ୟାଣ୍ଡ। ଓକେ, ତେଣୁ ପ୍ରଶ୍ନ ଆସିପାରେ କାହାକୁ ହରେଇକି ପିଲାମାନେ ଯଦି ପଚାରେ ଯେ ଏଥର କେଉଁ ଦେଶ ଯେଉଁ ଜିତିଲା ଓମେନ୍ସ, ମହିଳାମାନଙ୍କର ହକିର ଗୋଲ୍ଡ ଜିତିଲା ଟୋକିଓ ଅଲିମ୍ପିକ୍ସ 2021ରେ, କାହାକୁ ହରେଇକି, ଆପଣ କ'ଣ କହିପାରିବେ? ଅପସନ୍ ହେଲା, ଏଟା ତ ଆନ୍ସର ଜାଣିଲେ, ନେଦରଲ୍ୟାଣ୍ଡ ଜିତିଲା। କାହାକୁ ହରେଇକି ନା ଆର୍ଜେଣ୍ଟିନାକୁ ହରେଇକି 3-1 ଗୋଲରେ। ମନେ ରହିଲା ପିଲାମାନେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ନମ୍ବର ଆପଣ ଯିବା 52, Which is the first state in the country to officially implement the National Education Policy 2020? ଯେଉଁ ଆପଣ ଶୁଣିଥିବେ ନ୍ୟାସନାଲ ଏଜୁକେସନ ପଲିସି ଆପଣଙ୍କର ଲଞ୍ଚ କରାହେଇଥିଲା, ତେଣୁ କିଏ ଫାର୍ଷ୍ଟ ଷ୍ଟେଟ୍ ଯିଏକି କଣ୍ଟ୍ରିରେ ଅଫିସିଆଲି ଇମ୍ପ୍ଲିମେଣ୍ଟ କରିଛନ୍ତି ନ୍ୟାସନାଲ ଏଜୁକେସନ ପଲିସି 2020? ସଠିକ ଆନ୍ସର ହେବ ଆପଣଙ୍କର ଅପସନ୍ ସି, କର୍ଣ୍ଣାଟକ ରାଜ୍ୟ ସରକାର ପ୍ରଥମେ ଏଇଟାକୁ ଲଞ୍ଚ କରିଛନ୍ତି। ଅପସନ୍ ସି ହେଲା ଆପଣଙ୍କ correct answer. T Setu, which has been recently inaugurated, is the longest bridge of which state? କେଉଁ ରାଜ୍ୟରେ ଟି ସେତୁ ଆପଣଙ୍କର ଇନାଗୁରେସନ ହେଇଛି, ଯୋଉଟାକି ସବୁଠାରୁ ଲଙ୍ଗେଷ୍ଟ ବ୍ରିଜ ସେ ରାଜ୍ୟରେ? ତେଲେଙ୍ଗାନା, ଓଡ଼ିଶା, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ। ସଠିକ ଆନ୍ସର ପିଲାମାନେ ମନେ ରଖିଥିବେ ଓଡ଼ିଶା, ଯୋଉଟାରେ ଆପଣଙ୍କର ପ୍ରଶ୍ନ ଯଦି ଆସେ କେଉଁ ନଦୀ ଉପରେ, ଓଭର ମହାନଦୀ, ମହାନଦୀ ଉପରେ ଏଇଟା ହେଇଛି, ଯୋଉଟାକି ଟି ସେତୁ। ଆପଣ ଜାଣିଥିବେ ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ ଏଟାକୁ ଇନାଗୁରେସନ କରିଛନ୍ତି। ଟି ସେତୁ କାହିଁକି ହେଇଛି? ତାର ସେପ୍ର ନାଁ ଅନୁସାରେ ହେଇଛି, ବ୍ରିଜର ସେପ୍ ନାଁକୁ ନିଆ ହେଇକି ଏଟା କରାହେଇଛି ଟି ସେତୁ। ବଢିଆ କରେଣ୍ଟ ଆଫେୟାର ପିଲାମାନେ, ନିଶ୍ଚିତ ଆପଣଙ୍କ କାମରେ ଲାଗିବ। ଚାଲନ୍ତୁ 53ର ଆନ୍ସର ଜାଣିଲେ ଅପସନ୍ ବି। 54କୁ ଯିବା। Which state has passed the Religious Structure Protection Bill 2021 recently? କେଉଁ ରାଜ୍ୟ ପାସ୍ କରିଛି Religious Structure Protection Bill 2020? ଆପଣଙ୍କର ଏଇ ଯୋଉ ବିଲ୍ଟା ଆପଣଙ୍କର ପାସ୍ କରେଇଛନ୍ତି। ଦେଖନ୍ତୁ ଅପସନ୍ ଅଛି ଓଡ଼ିଶା, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଲା। ସଠିକ ଆନ୍ସର ହେବ option B, Karnataka is your correct answer. ଚାଲନ୍ତୁ question number 55। The second edition of Ultimate Ladakh Cycling Challenge is organized by which organization? କେଉଁ ସଂସ୍ଥା ଦ୍ୱାରା second edition of Ultimate Ladakh Cycling Challenge organized ହେଇଥିଲା? କେଉଁ ସଂସ୍ଥା ଏଟା କରିଥିଲା? ଇଣ୍ଡିଆନ ଆର୍ମି ନା ଇଣ୍ଡିଆନ ନେଭି, ଲାଦାଖ ପୋଲିସ ନା ଇଣ୍ଡିଆନ ଅଏଲ? ସଠିକ ଆନ୍ସର ହେଲା ପିଲାମାନେ ଅପସନ୍ ସି, ଲାଦାଖ ପୋଲିସଙ୍କ ଦ୍ୱାରା ଏଇଟା, ଲାଦାଖ ପୋଲିସଙ୍କ ଦ୍ୱାରା ଏଇଟା ଅର୍ଗାନାଇଜ ହେଇଥିଲା। ତାର ନାଁ ହେଲା Ultimate Ladakh Cycling Challenge. Okay, 56କୁ ଯିବା। 56ର ପ୍ରଶ୍ନ ଅଛି ଆପଣମାନଙ୍କ ପାଇଁ, which Indian state ବା union territory has launched a patrolling operation named Operation Satark? ପିଲାମାନେ, ପୋଲିସ ପେଟ୍ରୋଲିଂ ଗୋଟେ ଆପଣଙ୍କର ତାଙ୍କର ନାଁ ଦିଆହେଇଛି, ଲଞ୍ଚ କରିଛନ୍ତି କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ଯାହାର ନାଁ ଦିଆହେଇଛି ଅପରେସନ ସତର୍କ? ଆପଣଙ୍କୁ ଅପରେସନ କ'ଣ? ସତର୍କ, ୱାର୍ଣ୍ଣିଂ ଯୋଉଟାକୁ ଆପଣ କହିପାରିବେ ଅପରେସନ ସତର୍କ। ଓକେ, ଚାଲନ୍ତୁ, କୋଉଟା ହବ ଆପଣଙ୍କର? ବିହାର, ଉତ୍ତରପ୍ରଦେଶ, ନ୍ୟୁ ଦିଲ୍ଲୀ, ଗୋଆ। ସଠିକ ଆନ୍ସର ହବ ଆପଣମାନଙ୍କର option C, New Delhi. Next question number, blue straggler recently seen in the news is related to which of the following? ପିଲାମାନେ, ଏଇଟା ଏବେ ରିସେଣ୍ଟଲି ଆପଣ ଜାଣିଥିବେ, ବ୍ଲୁ ଷ୍ଟ୍ରାଗଲର ଗୋଟେ ଜିନିଷ ଆପଣମାନେ ଯଦି ନ୍ୟୁଜ୍ ଦେଖିଥିବେ, ଏଇ ଯୋଉ ୱାର୍ଡଟି କାହା ସାଙ୍ଗରେ ଜଡ଼ିତ କହିଲେ? ମିସାଇଲ ସିଷ୍ଟମ ନା ସୁପର କମ୍ପ୍ୟୁଟର ନା କ୍ଲାସ୍ ଅଫ୍ ଷ୍ଟାର୍ସ ନା ଆନିମାଲ ସ୍ପେସିସ୍? ପିଲାମାନେ, ସଠିକ ଆନ୍ସର ହେଲା ଏ, ଷ୍ଟାର ମାନଙ୍କର ଆପଣଙ୍କର ଗୋଟେ କ୍ଲାସ୍ ଅଫ୍ ଷ୍ଟାର୍ସ। ଓକେ, ଏଇଟା ହେଲା ଆପଣଙ୍କର ଯୋଉ ସୋଲାର ସିଷ୍ଟମ ବାବଦରେ ରିଲେଟେଡ୍, ତେଣୁ ଏଇଟା ସଠିକ ଆନ୍ସର ହବ ଅପସନ୍ ସି। ଓକେ, ଚାଲନ୍ତୁ। Khelo India scheme has been extended till which financial year? ଏଇ ଯୋଉ ଖେଲୋ ଇଣ୍ଡିଆ ସ୍କିମ୍ ଆପଣଙ୍କର କେଉଁ ଫାଇନାନ୍ସିଆଲି ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଏଇଟା ଏକ୍ସଟେଣ୍ଡେଡ୍ କରାଗଲା, କେତେ ପର୍ଯ୍ୟନ୍ତ? ଅପସନ୍ ଦେଖନ୍ତୁ, 22-23, 23-24, 24-25, 25-26। Option D is your correct answer, 25-26। ମନେ ରହିଲା। Next, which state has launched the Mahatri Dular Yojana scheme? କେଉଁ ସରକାର ଲଞ୍ଚ କରିଛନ୍ତି ମହାତ୍ରୀ ଦୁଲାର ଯୋଜନା ସ୍କିମ୍? ଅପସନ୍ ଅଛି ଆପଣମାନଙ୍କ ପାଇଁ, ଦେଖନ୍ତୁ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଓଡ଼ିଶା, ଛତିଶଗଡ଼। ସଠିକ ଆନ୍ସର ହେବ ଆପଣମାନଙ୍କ ପାଇଁ ଅପସନ୍ ଡି, ଛତିଶଗଡ଼। ପିଲାମାନେ, ଏଇ ଯୋଉ ମହତ୍ରୀ ଦୁଲାର ଯୋଜନା, ଏ ସ୍କିମ୍ର ଅର୍ଥ ହେଲା ଜାଣିଛନ୍ତି ନା ନାଇଁ? ଏଇଟା କ'ଣ ପାଇଁ ଏ ସ୍କିମ୍ଟା କରାହେଇଛି? ସେ ଏଥିରେ ରାଜ୍ୟ ଏଜୁକେସନ ପାଇଁ ଯେଉଁମାନଙ୍କର କୋଭିଡ ସମୟରେ ପ୍ୟାରେଣ୍ଟସ୍ ମାନେ ଚାଲି ଯାଇଛନ୍ତି, ତାଙ୍କର ଏଜୁକେସନ ପାଇଁ ସେଇଟା ରାଜ୍ୟ ପଇସା ଖର୍ଚ୍ଚ କରିବ। ସେଇଟାକୁ ଦିଆହେଇଛି ମହତ୍ରୀ ଦୁଲାର ଯୋଜନା ସ୍କିମ୍। ସେଇ ଅଣ୍ଡରରେ ଆପଣ ଆନ୍ସର ତ ଜାଣିସାରିଲେଣି, ଛତିଶଗଡ଼। ବୁଝିଗଲା? ଚାଲନ୍ତୁ ଯିବା next question number 60। Prime Minister Narendra Modi set a target of becoming energy independent by which year? କେଉଁ ବର୍ଷ ସୁଦ୍ଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଟାର୍ଗେଟ କରିଛନ୍ତି ଏନର୍ଜି ଇଣ୍ଡିପେଣ୍ଡେଣ୍ଟ, ମାନେ ସ୍ୱାବଲମ୍ବୀ, ନିଜେ ଏନର୍ଜିରେ ଆମେ ଶକ୍ତିରେ ଇଣ୍ଡିପେଣ୍ଡେଣ୍ଟ ହେଇଯିବା କେଉଁ ବର୍ଷ ସୁଦ୍ଧା? 30, 2035, 2040, 2047। ଓକେ, ଅପସନ୍ ହବ ଆପଣମାନଙ୍କର ଡି, 2047 ସୁଦ୍ଧା। ମନେ ରହିଲା? ନେକ୍ସଟ ଯିବା ଆପଣମାନଙ୍କ ପାଇଁ 61। The book titled Battlefield has been authored by? ଗୋଟେ ବହି ତାର ଟାଇଟେଲ ହେଇଛି ବେଟଲଫିଲ୍ଡ, ହେଜ୍ ବିନ୍ କାହା ଦ୍ୱାରା ଏଇଟା ଲେଖା ହେଇଛି, ଲେଖକ କିଏ, ବାସ୍ କୁହନ୍ତୁ। ଅପସନ୍ ଦେଖନ୍ତୁ ଅଛି। ସଠିକ ଆନ୍ସର ହବ ଆପଣମାନଙ୍କ ପାଇଁ ବିଶ୍ରମ ବେଦକର, ଯୋଉଟାକି ଆପଣଙ୍କର 61, option A is your correct answer. Next ଯିବା question number 62। Who has become the first Indian woman to win gold at Paralympics? ଭାରତରେ ପ୍ରଥମ ମହିଳା ହିସାବରେ କିଏ ପାରାଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ଜିତିଛନ୍ତି? ବଢ଼ିଆ ପ୍ରଶ୍ନ। କିଏ ଫାଷ୍ଟ ଇଣ୍ଡିଆନ, ପ୍ରଥମ ଭାରତୀୟ ମହିଳା ହିସାବରେ ଗୋଲ୍ଡ ପାଇବା କିଏ ପାରାଅଲିମ୍ପିକ୍ସରେ, କାହା ନାଁ ଅଛି? ଭବିନା ପାଟେଲ, ଆବାନୀ ଲେଖରା, ରୁବିନା ଫ୍ରାନ୍ସିସ୍, ସୋନାଲବେନ ମନୁଭାଇ ପଟେଲ। ସଠିକ ଆନ୍ସର ହବ ଆପଣଙ୍କର ଅପସନ୍ ବି, ଆବାନୀ ଲେଖରା। ଆବାନୀ ଲେଖରା ହେଲେ ପାରା ଅଲିମ୍ପିକ୍ସର ଫାଷ୍ଟ ଓମେନ୍ ଯିଏକି ଗୋଲ୍ଡ ମେଡାଲ ଆପଣଙ୍କର ପାଇଛନ୍ତି। ଓକେ, ନେକ୍ସଟ 63କୁ ଯିବା। ଶକ୍ତିକାନ୍ତ ଦାସ ଜାଣିଥିବେ, ଶକ୍ତିକାନ୍ତ ଦାସ ଓଡ଼ିଶାର ଲୋକ। Shaktikanta Das has been appointed as the Governor of the Reserve Bank of India for how many years from 2021? ପୁଣି ତାଙ୍କର ଏକ୍ସଟେନସନ୍ କରାହେଇଛି, ଆପଣମାନେ ଜାଣିଥିବେ ଯଦି ନ୍ୟୁଜ୍ରେ, 2021ରୁ ପୁଣି କେତେ ବର୍ଷ ପାଇଁ ତାଙ୍କର ଏଇଟା ଆପ୍ରୁଭାଲ ହେଇଛି ବର୍ତ୍ତମାନ? ଅପସନ୍ ଅଛି, ଦେଖିପାରିବେ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ। ସଠିକ ଆନ୍ସର ହେଲା ଅପସନ୍ ବି, 3 ବର୍ଷ। କ୍ଲିଅର? ନେକ୍ସଟ ଯିବା ଆପଣମାନଙ୍କ 64। Which state or union territories government launched Shramik Mitra scheme for construction workers? जो କନଷ୍ଟ୍ରକ୍ସନରେ ଯେଉଁମାନେ କାମ କରୁଛନ୍ତି ଶ୍ରମିକମାନେ, ତାଙ୍କ ପାଇଁ ଗୋଟେ ଲଞ୍ଚ କରାହେଇଛି, ତା ନାଁ ହେଲା ଶ୍ରମିକ ମିତ୍ର। ଏଇ ଯେଉଁ ସ୍କିମ୍ଟି କେଉଁ ରାଜ୍ୟ ସରକାର ବା କେଉଁ ସରକାର କରିଛନ୍ତି? ମହାରାଷ୍ଟ୍ର, ଗୁଜୁରାଟ, ଦିଲ୍ଲୀ, ଉତ୍ତରାଖଣ୍ଡ। ସଠିକ ଆନ୍ସର ହବ ଆପଣମାନଙ୍କ ପାଇଁ ଅପସନ୍ ସି, ଦିଲ୍ଲୀ। ବୁଝିହେଲା ନା ନାହିଁ? ଭଲ ଲାଗୁଛି? ଭଲ ନ ଲାଗିଲେ ବି ଆପଣଙ୍କୁ ପଢ଼ିବାକୁ ପଡ଼ିବ। କାହିଁକି ପିଲାମାନେ, ଆପଣ ଯାହା ବି ହେଲେ କରେଣ୍ଟ ଆଫେୟାର ପରୀକ୍ଷାରେ ଆସୁଛି, ତେଣୁ ପ୍ରାକ୍ଟିସ୍ ଅଭ୍ୟାସ କରନ୍ତୁ। ଦେଖିବେ ଏମିତି ଦିନେ ସମୟ ଆସିବ ଆପଣଙ୍କୁ କରେଣ୍ଟ ଆଫେୟାର ଚାକିରି କରିସାରିଲା ପରେ ବି ଟିକେ ପଢ଼ିବାକୁ ପଡ଼ିବ, ମାନେ ହାବିଟ୍ରେ ପଡ଼ିଯିବେ। ତେଣୁ ଡେଲି ଟିକେ ନ୍ୟୁଜ୍ ପଢ଼ନ୍ତୁ, ହେଲା।
ଆରାମସେ ହବ। ଯେଉଁମାନଙ୍କୁ ଟିକେ କଷ୍ଟ ଲାଗୁଥିବ, ଅଭ୍ୟାସରେ ପକେଇ ଦିଅନ୍ତୁ, ଆଉ କଷ୍ଟ ଲାଗିବନି। 64 ଆନ୍ସର ଜାଣିଲେ କୋଉଟା? ଅପସନ୍ ସି, ଦିଲ୍ଲୀ। ଜାଣିଲେ? ଚାଲନ୍ତୁ, ଦିଲ୍ଲୀ ସରକାର ଏଇଟା କରିଛନ୍ତି ଶ୍ରମିକ ମିତ୍ର ପାଇଁ, ଯୋଉଟାକି ଆପଣଙ୍କର ଅପସନ୍ ସି ରେ ରହିଛି ଦିଲ୍ଲୀ। ତାପରେ 65କୁ ଯିବା। Who has launched e Gopal web version to aid dairy farmers? ଆପଣଙ୍କର ଯୋଉ ଡେରି ଫାର୍ମର୍ସ ମାନେ ଜାଣିଥିବେ, ଗୋପାଳନ କ୍ଷେତ୍ରରେ ଏଇ ଯୋଉ ଲଞ୍ଚ କରାହେଇଛି ଇ ଗୋପାଳ ୱେବ୍ ଭର୍ସନ, କିଏ କରିଥିଲେ ଏଇଟାକୁ କହିଲେ? ନରେନ୍ଦ୍ର ସିଂ ତୋମାର, ଅଶ୍ୱିନୀ କୁମାର, ପୁରୁଷୋତ୍ତମ ରୂପାଲେ, ପ୍ରହ୍ଲାଦ ଯୋଶୀ। ସଠିକ ଆନ୍ସର ହବ ପିଲାମାନେ ଅପସନ୍ ସି, ପୁରୁଷୋତ୍ତମ ରୂପାଲା, ଯିଏ କିଏ? Union Minister of Fisheries. Okay, Union Minister of Fisheries ଏଇଟାକୁ ଆପଣଙ୍କର ଲଞ୍ଚ କରିଛନ୍ତି। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। 66, What are the total sanction strength judges in the Supreme Court of India? Supreme Court, ଆପଣଙ୍କର ଭାରତର ସୁପ୍ରିମ କୋର୍ଟରେ ଟୋଟାଲ ସାଙ୍କସନ ଷ୍ଟ୍ରେନ୍ଥ କେତେ ଜଜେସ୍ ମାନଙ୍କର ଟୋଟାଲ ସାଙ୍କସନ ଷ୍ଟ୍ରେନ୍ଥ? ମନେ ରଖିଥିବେ, ଆନ୍ସର ହେଲା D, 34। Total sanction strength ହେଲା କେତେ? 34। ନେକ୍ସଟ ଯିବା। Para Olympian Mariyappan Thangavelu associated with which sports, who won silver medal at Tokyo Paralympic 2020? Tokyo Paralympic 2020ରେ ଆପଣମାନଙ୍କର କିଏ, ଯିଏ ଆପଣଙ୍କର ଜାଣୁଥିବେ, ତାଙ୍କ ନାଁ ଦିଆହେଇଛି ମେରିଆପାନ ଥାଙ୍ଗବେଲୁ, କେଉଁ ଖେଳ ସାଙ୍ଗରେ ଜଡ଼ିତ? ସଠିକ ଆନ୍ସର ହେଲା ଆପଣମାନଙ୍କର ଅପସନ୍ ବି, ହାଇ ଜମ୍ପ, ଉଚ୍ଚା ଡିଆଁ ବୋଲି ଆପଣ କହିପାରିବେ, high jump. What is the rank of Indian in the Global Hunger Index 2021? Global Index 2021 ଦ୍ୱାରା ଇଣ୍ଡିଆର ର୍ୟାଙ୍କ ଯୋଉ କେତେ? Global Hunger Indian Index 2021, option ହେଲା ଆପଣଙ୍କ ପାଇଁ ସି, 101, 101। ନେକ୍ସଟ ଯିବା। To commemorate the birth anniversary of former Prime Minister Rajiv Gandhi, the Sadbhavana Divas is celebrated every year on which date? କେଉଁ ତାରିଖରେ ବାର୍ଥ ଆନିଭର୍ସରୀ ମନେ ରଖିବା ପାଇଁ ପ୍ରାଇମ ମିନିଷ୍ଟର କିଏ, ଫର୍ମର ରାଜୀବ ଗାନ୍ଧୀ, ଗୋଟେ ସଦ୍ଭାବନା ଦିବସ ସେଲିବ୍ରେଟ କରାଯାଏ, ସେଟା କେତେ ତାରିଖରେ? ଅପସନ୍ ଅଛି ଆପଣମାନଙ୍କ ପାଇଁ ସି, 20 ଅଗଷ୍ଟ। ଆପଣଙ୍କର ହେଲା କରେକ୍ଟ ଆନ୍ସର, 20 ଅଗଷ୍ଟ, ଯୋଉଟାକି ଆପଣଙ୍କର ଅପସନ୍ ସି ରେ ପାଇପାରିବେ। 69, 70, What is the theme of the World Humanitarian Day 2021? Humanitarian Day World 2021ରେ ବିଶ୍ୱ ସେଇଟା ତର ହ୍ୟୁମାନ୍ ମାନଙ୍କର ଯୋଉ ଆପଣଙ୍କର ଅପସନ୍ ଦେଖୁଛନ୍ତି, ତା ଦେହର ଥିମ୍ କ'ଣ ଥିଲା? ଅପସନ୍ ଦେଖନ୍ତୁ, the human race, people helping people, we are humanitarian workers, women humanitarians. କ'ଣ ହବ ପିଲାମାନେ? Option C is your correct answer, the human race. Clear? Next ଯିବା। Mars Atmosphere and Volatile Evolution, ଯାହାକୁ ଆପଣ ସର୍ଟ ଫର୍ମ ଦେଖୁଥିବେ MAVEN, is the Mars Orbiter mission of which country? କେଉଁ ଦେଶର ଏଇ ଯୋଉ ମିଶନଟା ମାଭେନ୍, ମାର୍ସର କେଉଁ ମିଶନ, କେଉଁ ଦେଶର mission? India, US, United Arab Emirates, Russia. Option B is your correct answer, United State. Next ଯିବା 72, What is the name of ISRO Space Situational Awareness Center? ସେ କହୁଛି ଇସ୍ରୋର ଯୋଉ ସ୍ପେସ୍ ସିଚୁଏସନାଲ ଆୱାରନେସ୍ ସେଣ୍ଟରର ନାମ କ'ଣ? ସ୍ପେସ୍ ୱାଚ୍, ନେତ୍ର, ଭିଜନ, ଗଗନୟାନ। ପିଲାମାନେ ମନେ ରଖିଥିବେ, ଏଇଟା ବହୁତ ଥର ପରୀକ୍ଷାରେ ପଚରା ଯାଉଛି। 72ର ଆନ୍ସର ହବ ଅପସନ୍ ବି, ନେତ୍ର। ତା ନାଁ ହେଲା କ'ଣ? ନେତ୍ର। Next, IISc researchers have identified potential blood-based biomarkers to predict progression of which disease? କେଉଁ ରୋଗ ପାଇଁ? ଓକେ, ବାୟୋଟେକ୍ କୋଉଟାରେ ନା IISc ରିସର୍ଚର୍ସ ଇଣ୍ଡିଆର ପୋଟେନ୍ସିଆଲ ବ୍ଲଡ ବେସ୍ଡ ବାୟୋମାର୍କର୍ସ ଆପଣଙ୍କର ଟୁ ପ୍ରେଡିକ୍ଟ, କାହାକୁ ପ୍ରେଡିକ୍ଟ ପ୍ରୋଗ୍ରେସନ କରିବା ପାଇଁ, କେଉଁ ଡିଜିଜ୍ର? ଅପସନ୍ ଅଛି ଆପଣମାନେ ଦେଖନ୍ତୁ, brain tumor, HIV, heart disease, respiratory infection. ସଠିକ୍ ଆନ୍ସର ହେବ ଆପଣମାନଙ୍କ ପାଇଁ option A, brain tumor. Next ଯିବା 74, Which two space agency collaborated to launch the mission called NISAR? ଆପଣଙ୍କୁ କହିପାରିବେ NISR ଯୋଉ ଲେଖା ହେଇଛି, କେଉଁ ଦୁଇଟି ସ୍ପେସ୍ ଏଜେନ୍ସି ମିଶିକି ଏଇ ଯୋଉ ଲଞ୍ଚ କରୁଛନ୍ତି ମିଶନ, ତା ନାଁ ହେଲା ନିଜାର? ସଠିକ ଆନ୍ସର ହେଲା ଆପଣମାନଙ୍କ ପାଇଁ ଅପସନ୍ ଡି, ଯୋଉଟାକି ISRO and NASA. ISRO, Indian Space Research Organisation, ଆଉ ଏଟା କିଏ? ନାସା। ନେକ୍ସଟ ଯିବା question number 75, Which Indian state or union territory launch ମୁଖ୍ୟମନ୍ତ୍ରୀ କୋଭିଡ-19 ପରିବାର ଆର୍ଥିକ ସହାୟତା ଯୋଜନା? ଏଇ ଯୋଉ ସ୍କିମ୍ଟି ଆପଣଙ୍କ ନାଁ ଦିଆହେଇଛି ମୁଖ୍ୟମନ୍ତ୍ରୀ କୋଭିଡ-19 ପରିବାର ଆର୍ଥିକ ସହାୟତା ଯୋଜନା, କେଉଁ ସରକାରଙ୍କ ଦ୍ୱାରା ଏଇଟା ଲଞ୍ଚ କରାଯାଇଛି? ଅପସନ୍ ଅଛି ଓଡ଼ିଶା, ଦିଲ୍ଲୀ, ବିହାର, ୱେଷ୍ଟବେଙ୍ଗଲ। ସଠିକ ଆନ୍ସର ହେଲା ଅପସନ୍ ବି, ଦିଲ୍ଲୀ। ମନେ ରଖିଥିବେ, ସଠିକ ଆନ୍ସର ହେଲା option B, Delhi. Who has been conferred With the 51, ମାନେ 51ତମ ଦାଦା ସାହେବ ଫାଲକେ ଆୱାର୍ଡ, ଯୋଉଟାକି 2019 ଏଡିସନରେ, for his stupendous contribution to Indian cinema at 67 National Film Award ceremony. 67ତମ national film award ଯେତେବେଳେ ସେରିମନି ହେଉଥିଲା, ସେଇ ଉତ୍ସବରେ 51ତମ ଦାଦା ସାହେବ ଫାଲକେ ଆୱାର୍ଡ କାହାକୁ ମିଳିଛି? ମନେ ରଖିଥିବେ, ସଠିକ୍ ଆନ୍ସର ହେଇଯିବ ଆପଣମାନଙ୍କର ଅପସନ୍ କୋଉଟା ହବ? ଡି, ଯୋଉଟାକି ଆପଣଙ୍କର ରଜନୀକାନ୍ତ। ମନେ ରଖିଥିବେ, ରଜନୀକାନ୍ତ। ମନେ ରହିଲା? କ୍ଲିଅର? ବୁଝିଗଲା? 75ର ଆମେ କରିଥିଲେ ଆନ୍ସର, ଆପଣ ଜାଣିଥିବେ। 75ରେ ଆପଣ କରିକି ଆସିଲେ ଅପସନ୍ ବି, ଯୋଉଟାକି ଆପଣଙ୍କର ଦିଲ୍ଲୀ। ଏଟା ତ ଆପଣଙ୍କୁ କହିଥିଲି, ଏଟା କହିଥିଲି ତ, ମୁଖ୍ୟମନ୍ତ୍ରୀ କୋଭିଡ-19 ପରିବାର ଆର୍ଥିକ ସହାୟତା ଯୋଜନା। ୟେସ୍, ଆପଣଙ୍କର ଦିଲ୍ଲୀ ସରକାର, 75ର ଦିଲ୍ଲୀ ସରକାର କରିଥିଲେ। 76କୁ ଆସିଲେ, ଯୋଉଟାକି ରଜନୀକାନ୍ତ। Okay, 77, who has received the prestigious Lokmanya Tilak National Award 2021? କିଏ ଲୋକମାନ୍ୟ ତିଲକ ନ୍ୟାସନାଲ ଆୱାର୍ଡ ପାଇଛନ୍ତି? ଯୋଉଟାକି ଆପଣମାନଙ୍କର ଅପସନ୍ ଦେଖନ୍ତୁ, ସଞ୍ଜୟ ଗୁପ୍ତା, ଅନିଲ କାକୋଦକର, ସୁବ୍ରମଣ୍ୟମ, ଡକ୍ଟର ସାଇରସ୍ ପୁନୱାଲା। ସଠିକ୍ ଆନ୍ସର ହେବ ପିଲାମାନେ option D, doctor Cyrus Poonawalla, Lokmanya Tilak National Award 2021। Next ଯିବା, ଆପଣମାନଙ୍କର କ୍ୱେଶ୍ଚନ୍ ରହିଛି 78, who are the winners of the 2021 Nobel Prize in Chemistry? ପିଲାମାନେ, ନୋବେଲ ପ୍ରାଇଜର ପୁରା ଡିଟେଲ୍ସ ଭିଡ଼ିଓ ଦିଆହେଇଛି, ଆପଣମାନଙ୍କୁ ଦେଖିପାରିବେ ସର୍ଚ୍ଚ କରିକି। ପ୍ଲେ ଲିଷ୍ଟରେ ଯଦି ନ ପାଇବେ, ଆପଣ ଏମିତି ବି ସର୍ଚ୍ଚ କରିପାରିବେ। ଯେକୌଣସି ଭିଡ଼ିଓ ଚାହୁଁଛନ୍ତି, ଲେଖିବେ "Nobel Prize by Chinmay sir", ଆପଣ ସର୍ଚ୍ଚ କଲେ ବି ଡାଇରେକ୍ଟ ଭିଡ଼ିଓ ପାଇପାରିବେ। ଓକେ, ଚାଲନ୍ତୁ, ଏଇଟା କ'ଣ ହବ? ମନେ ରଖିଥିବେ, ବେଞ୍ଜାମିନ୍ ଲିଷ୍ଟ ଆଣ୍ଡ ଡାଭିଡ ମ୍ୟାକମିଲନ, ଏ ଆପଣଙ୍କର ନୋବେଲ ପ୍ରାଇଜ୍ ପାଇଛନ୍ତି। କେଉଁ କ୍ଷେତ୍ରରେ? Chemistry, 2021 Nobel Prize. Next, 79, President's Tatrakshya Medal PTM award which armed force? କେଉଁ ଆର୍ମ ଫୋର୍ସକୁ ମିଳିଲା ପ୍ରେସିଡେଣ୍ଟ ତତ୍ରକ୍ଷ? ଏଇଟା ଆପଣଙ୍କୁ ଦେଖୁଥିବେ, ତତ୍ରକ୍ଷ ବୋଲି କୁହାଯାଏ ମେଡାଲ, ଯୋଉଟାକି ଆପଣଙ୍କର ପ୍ରେସିଡେଣ୍ଟଙ୍କ ମାନେ ତାଙ୍କର ଦ୍ୱାରା ଯେଟା ଦିଆ ହେଇଥାଏ। President's Tatrakshya Medal awarded to which armed force? Option ଅଛି ଇଣ୍ଡିଆନ୍ ନେଭି, ଆପଣଙ୍କର CRPF, Coast Guard, BSF, Border Security Force। କୋଉଟା ହେବ ସଠିକ୍ answer? Option C, Coast Guard. ଚାଲନ୍ତୁ, ନେକ୍ସଟ ଯିବା। 79 ହେଇଗଲା। 80, who has been awarded the Lal Bahadur Shastri National Award for Excellence in 2021? କିଏ ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ ଆୱାର୍ଡ ପାଇଛନ୍ତି for excellence in 2021? ସଠିକ୍ ଆନ୍ସର ହେବ ଆପଣମାନଙ୍କ ପାଇଁ option A, doctor Randeep Guleria, doctor Randeep Guleria. Next ଆପଣଙ୍କର ଆସିବ 81, who has authored the book titled Kamala Harris Phenomenal Woman, a Biography of Kamala Harris? Kamala ହାରିସଙ୍କ ଉପରେ ଗୋଟେ ବାୟୋଗ୍ରାଫି, ତାର ନାଁ ହେଉଛି କମଲା ହାରିସ୍ ଫେନୋମେନାଲ ଓମେନ୍। କିଏ ଏ ବହିଟାକୁ ଲେଖିଛନ୍ତି? ମନେ ରଖିଥିବେ, ଅପସନ୍ ଡି, ଚିଦାନନ୍ଦ ରାଜଘଟ ଏଇଟାକୁ ଲେଖିଛନ୍ତି। ହେଲା। Next, Kushinagar International Airport is located in which state? କେଉଁ ଷ୍ଟେଟ୍ରେ କୁଶୀନଗର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅବସ୍ଥିତ? ଅପସନ୍ ଅଛି ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ। Option B is your correct answer, Uttar Pradesh. Next ଯିବା, who has been appointed as the brand ambassador of Uttar Pradesh government's ambitious One District One Product program? ଆପଣମାନେ ଜାଣିଥିବେ, ଏଇ ଯେଉଁ ପ୍ରୋଗ୍ରାମଟି ଏକ ଜିଲ୍ଲା ଏକ product, One District One Product ପ୍ରୋଗ୍ରାମର, ସେ କହୁଛି କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି ବ୍ରାଣ୍ଡ ଆମ୍ବାସଡର ଅଫ୍ ୟୁପି ଆପଣଙ୍କର ଗଭର୍ଣ୍ଣମେଣ୍ଟର? କୁହନ୍ତୁ। ସଠିକ୍ ଆନ୍ସର ହେବ ଆପଣମାନଙ୍କ ପାଇଁ option C, Kangana Ranaut. Okay, Kangana Ranaut. Next, Hrishikesh Mallick won the Sahitya Akademi Award 2020-21 for his work. ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାର୍କ କରିକି ରଖନ୍ତୁ। ଏ ପ୍ରଶ୍ନଟି ଦେବାର କାରଣ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, ସାହିତ୍ୟ ଏକାଡେମୀ ଆୱାର୍ଡ ଯେଉଁ ମିଳିଥିଲା, ସାହିତ୍ୟ ଏକାଡେମୀ କ'ଣ, ତା ବାବଦରେ ଡିଟେଲ୍ସ ଆପଣଙ୍କୁ ଦେଇଥିଲି। ଆପଣ ସର୍ଚ୍ଚ କରିକି ଦେଖିପାରିବେ, ସାହିତ୍ୟ ଏକାଡେମୀ ଆୱାର୍ଡସ୍ ବାଇ ଚିନ୍ମୟ ସାର୍। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିକି ସେ ଭିଡ଼ିଓଟିକି ଦେଖିପାରିବେ। ଏଇଥିରେ ମୁଁ ତିନିଟା ଜିନିଷ କହିଥିଲି। ସାହିତ୍ୟ ଏକାଡେମୀ ଆୱାର୍ଡ, ଏଇ ଯେଉଁ ସାହିତ୍ୟ ଏକାଡେମୀ, ଇଏ ଆପଣଙ୍କର ତିନିଟା ଆୱାର୍ଡ ଦିଅନ୍ତି। ଗୋଟେ ସାହିତ୍ୟ ଏକାଡେମୀ ଆୱାର୍ଡ ଯୋଉଟା ମେନ୍, ଆଉ ଗୋଟେ ବାଲ ଆୱାର୍ଡ, ଆପଣ ଦେଖିପାରିବେ ଯାଇକି ସେ ଭିଡ଼ିଓରେ ଦେଖିବେ, ଯୁବକ ଆୱାର୍ଡ। ସେଇ ଯୋଉ 221ରେ ସିଏ କହୁଛନ୍ତି ଯେ ଏଥର ଓଡ଼ିଆରେ ମୁଁ ଏଇଟା ଦେଇଛି ଆପଣଙ୍କୁ, ହୃଷିକେଶ ମଲ୍ଲିକଙ୍କର ଯୋଉ ଦେଇଛି, ଏଇଟା ଯେହେତୁ ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଏହା ନିହାତି ଇମ୍ପୋର୍ଟାଣ୍ଟ। ଇଏ ଓଡ଼ିଆ ଲାଙ୍ଗୁଏଜରେ ପାଇଛନ୍ତି। ଆପଣମାନେ ଜାଣିଥିବେ, ବିଭିନ୍ନ ଲାଙ୍ଗୁଏଜରେ ସାହିତ୍ୟ ଏକାଡେମୀ ଆୱାର୍ଡ ମିଳେ ଲିଟରେଚର ଉପରେ। ଏଇଟା ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ପାଇଛନ୍ତି କିଏ? ହୃଷିକେଶ ମଲ୍ଲିକ। କିନ୍ତୁ ମୁଁ ପ୍ରଶ୍ନ ପଚାରିଛି, ସେ କେଉଁ କ୍ଷେତ୍ରରେ ପାଇଛନ୍ତି, କେଉଁ ଲେଖା ପାଇଁ ପାଇଛନ୍ତି, ସେ ନା, ତାର ନାଁ କ'ଣ? ସେତେବେଳକୁ ନଥିବି, ଶକୁନ୍ତଳାର ଝିଅ, ସରିଯାଇଥିବା ଅପେରା, ଦିନ ଯାଏ ଦିନ ଆସେ। ପିଲାମାନେ, ଏ ଚାରୋଟି ଯାକ ନାଁ ଏଥର ରେକମେଣ୍ଡେସନ ଯାଇଥିଲା, ମନେ ରଖିଥିବେ। କିନ୍ତୁ ତା ଭିତରୁ ସିଲେକ୍ସନ ହେଇଛନ୍ତି ହୃଷିକେଶ ମଲ୍ଲିକଙ୍କର ନାଁ ଯେଉଁ ଲେଖା ଆପଣଙ୍କର ଅପସନ୍ ସି, ସରି ଯାଇଥିବା ଅପେରା। କେବଳ ମୁଁ ଆପଣଙ୍କୁ ଏଠି ବତେଇଦେଲି, ଆପଣ ସେ ଭିଡ଼ିଓଟାକୁ ଦେଖିକି ଆଉ ଜିନିଷ ଶିଖିଯିବେ, ହେଲା। ଏଇଟା ଓଡ଼ିଆ ଲାଙ୍ଗୁଏଜରେ। Who has been appointed as the head coach of Indian men cricket ଆପଣଙ୍କର team till 2020 One Day World Cup? 2020 One Day World Cup ପାଇଁ କିଏ ଭାରତ ପୁରୁଷଙ୍କର କ୍ରିକେଟରେ ବର୍ତ୍ତମାନ ଆପଏଣ୍ଟେଡ୍ ହେଲେ ହେଡ୍ କୋଚ୍ ହିସାବରେ? ଅପସନ୍ ଜାଣିଛନ୍ତି, ଖେଳ ବାବଦରେ ଯଦି ଦେଖୁଥିବେ, ସଠିକ୍ ଆନ୍ସର ହେବ ଅପସନ୍ ବି, ରାହୁଲ ଦ୍ରାବିଡ଼। କିଏ? ରାହୁଲ ଦ୍ରାବିଡ଼। Next, which edition of Indian Premier League IPL held in 2021? 2021ରେ ଯେଉଁ IPL ହେଇଥିଲା ପିଲାମାନେ, ସେଇଟା କେତେତମ IPL? ଯଦି ଏଇଠି ଗୋଟେ ପ୍ରଶ୍ନ ଆସେ ଯେ IPL ର ପ୍ରଥମ କେବେ ହେଇଥିଲା ରେ ପିଲାମାନେ, ମୁଁ ଆପଣମାନଙ୍କୁ ପଚାରୁଛି, 2007 କି ଜଣାଇବେ, ହେଲା। 2007ରେ ଆରମ୍ଭ ହେଇଥିଲା ପ୍ରଥମ IPL ସଂସ୍କରଣ। ଆପଣଙ୍କର ବର୍ତ୍ତମାନ ଯେଉଁ 2021ର IPLଟା ଆପଣଙ୍କର କେତେତମ ଥିଲା? 11, 12, 14, 13। ବଢ଼ିଆ ପ୍ରଶ୍ନଟେ ଆପଣମାନଙ୍କ ପାଇଁ। ସଠିକ୍ ଆନ୍ସର ପିଲାମାନେ ମନେ ରଖିଥିବେ ଆପଣଙ୍କର option C is your correct answer, ଯେଉଁଟାକି 14ତମ। ବଢ଼ିଆ ପ୍ରଶ୍ନ ନୁହେଁ? ଆମେ ଜାଣିଛନ୍ତି, କିନ୍ତୁ ଆମକୁ କନଫ୍ୟୁଜନ ଲାଗେ କେତେତମ। ଚାଲନ୍ତୁ, who won the IPL 2021 Purple Cap? କିଏ ଏଇଥର ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ପର୍ପଲ କ୍ୟାପ୍ ଧାରଣ କରିଥିଲେ ଆପଣଙ୍କର IPL? IPL ବାବଦରେ, ୱାର୍ଲଡ କପ୍ ବାବଦରେ ଟିକେ ଜିକେ ଦେଖିଦେବେ ପିଲାମାନେ, ହେଲା। କୁହନ୍ତୁ, ସଠିକ୍ ଆନ୍ସର କ'ଣ ହବ? ଅପସନ୍ ବି, ଯିଏକି ଆପଣଙ୍କର ସିମରନ୍ ହେଟମେୟର, ଯିଏକି ଆପଣଙ୍କର କ'ଣ ପର୍ପଲ କ୍ୟାପ୍। ଆରେ ହେ, ସିମରନ୍ ହେଟମେୟର ନୁହେଁ, ସରି ପିଲାମାନେ, ପାଟିରେ ପଳେଇ ଆସିଲା, ହର୍ଷଲ ପଟେଲ। ଓକେ, ଆପଣଙ୍କର ହର୍ଷଲ ପଟେଲ, ଯିଏକି RCB player. ହଁ, ମନେ ପଡ଼ିଲା ଆପଣମାନଙ୍କର ହର୍ଷଲ ପଟେଲ, ଯିଏକି RCBରେ ଆପଣଙ୍କର 2021ରେ ପର୍ପଲ କ୍ୟାପ୍ ଆପଣମାନେ ସେଥିରେ ସିଏ ସେଇଥିପାଇଁ ପାଇଥିଲେ। ଓକେ, ୱିକେଟ୍ ତାଙ୍କର ବେଷ୍ଟ ଥିଲା ବୋଧେ 5ଟାରେ 27 ରନ୍ରେ 5ଟା ୱିକେଟ୍ ନା କ'ଣ। ଯେଉଁମାନେ ଖେଳ ପ୍ରେମୀ, ଯେଉଁମାନେ ଜାଣିଥିବେ, ସେମାନେ ଏଇଟାକୁ ମୋତେ ଟିକେ ଜଣାଇବେ, ହେଲା, ବୋଲିଂରେ। Next, 88. Which state government has launched the first of its kind road safety initiative named Rakshak to train first responder of road accident? କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର ଲଞ୍ଚ କରିଛନ୍ତି ଗୋଟେ first of kind road safety initiative, ତା ନାଁ ଦିଆହେଇଛି ରକ୍ଷକ। କ'ଣ ପାଇଁ? ଯୋଉ ଟ୍ରେନ୍ର first responder of road accident, ଯୋଉ ରୋଡ ଆକ୍ସିଡେଣ୍ଟ ହବ, ପ୍ରଥମ ରେସ୍ପଣ୍ଡେଣ୍ଟ ଯୋଉ ରେସ୍ପଣ୍ଡର ହେବେ, ସେଇମାନଙ୍କୁ ନେମ୍ ଦିଆହେଇଛି ରକ୍ଷକ। କିଏ କରିଛନ୍ତି? ଝାଡ଼ଖଣ୍ଡ, ବିହାର, ଓଡ଼ିଶା, ୱେଷ୍ଟବେଙ୍ଗଲ। ପିଲାମାନେ, ସଠିକ୍ ଆନ୍ସର ହେଲା ଆପଣମାନେ ଅପସନ୍ ସି, ଓଡ଼ିଶା। ୟେସ୍ ପିଲାମାନେ, ଅପସନ୍ ସି ଓଡ଼ିଶା। ମନେ ରଖିଥିବେ, ଓଡ଼ିଶାର ଯେତେକ କରେଣ୍ଟ ଆଫେୟାରକୁ ମାର୍କ କରିଥିବେ, ଅପକମିଂ ASO exam ପାଇଁ ଏସବୁ ଗୁରୁତ୍ୱପୂର୍ଣ୍ଣ। ଏଇ ଯେଉଁ ଭିଡ଼ିଓଟି ଆପଣଙ୍କୁ ବଛା ବଛା ପ୍ରଶ୍ନ ଦିଆଯାଇଛି। First ever national Yogasan championship was world held in which city of India? ସେ କହିଛି, ପ୍ରଥମ ନ୍ୟାସନାଲ ଯୋଗାସନ ଚାମ୍ପିଅନସିପ୍ କେଉଁ ସହରରେ ଭାରତରେ ହେଇଥିଲା? ଗୁରୁଗ୍ରାମ, ଇନ୍ଦୋର, ଭୁବନେଶ୍ୱର, ଜୟପୁର। ସଠିକ୍ ଆନ୍ସର ମନେ ରଖିଥିବେ ଅପସନ୍ ସି, ଭୁବନେଶ୍ୱର, ଓଡ଼ିଶା। ଓକେ, ଯୋଉଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ। ଚାଲନ୍ତୁ, which of the following state has topped Public Affairs Index 2021? Public Affair Index 2021ରେ କେଉଁ ଷ୍ଟେଟ୍ର ଟପ୍ ରହିଛି ଆପଣଙ୍କର? କେରଲା, ରାଜସ୍ଥାନ, ତାମିଲନାଡୁ, ଓଡ଼ିଶା। ସଠିକ୍ ଆନ୍ସର ହେଲା ଆପଣମାନଙ୍କର option A, Kerala. Public Affair Index 2021 list ଅନୁସାରେ top position. Next, which of the following city has been named as the cleanest city of India by Swachh Survekshan 2021? Swachh Survekshan 2021 ଦ୍ୱାରା କେଉଁ ସହରକୁ ଆପଣମାନଙ୍କର କ୍ଲିନେଷ୍ଟ ସିଟି ବୋଲି ନାମିତ କରାହେଇଛି? ଚଣ୍ଡିଗଡ଼, କୋହିମା, ସୁରତ, ଇନ୍ଦୋର। ସଠିକ୍ ଆନ୍ସର ହେଲା ପିଲାମାନେ ଅପସନ୍ ଡି, ଇନ୍ଦୋର। ନେକ୍ସଟ ଯିବା ଆପଣମାନଙ୍କ ପାଇଁ 92. Which of the following person has received Indian Film Personality of the Year Award 2021? ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ପାଇଛନ୍ତି ଭାରତୀୟ ଇଣ୍ଡିଆନ୍ ଫିଲ୍ମ ପର୍ସନାଲିଟି ବ୍ୟକ୍ତିତ୍ୱ ଆୱାର୍ଡ? ଆପଣଙ୍କର 2021 ଫିଲ୍ମ ବ୍ୟକ୍ତିତ୍ୱ ଆୱାର୍ଡ କାହାକୁ ମିଳିଛି? ଆପଣଙ୍କର ଅପସନ୍ ଅଛି ଅମିତାଭ ବଚ୍ଚନ, ହେମା ମାଳିନୀ, ଶାହରୁଖ ଖାନ, ଦୀପିକା ପାଦୁକୋନ। କ'ଣ ହବ ପିଲାମାନେ? ଅପସନ୍ ବି, ହେମା ମାଳିନୀ। ସଠିକ୍ ଆନ୍ସର ହବ ହେମା ମାଲିନୀ, ଯୋଉଟାକି ଆପଣଙ୍କର option B. Which of the following has penned down Lal Salam a novel? କିଏ ଲେଖିଥିଲେ ପେନ୍ ଡାଉନ୍? ବଢ଼ିଆ ଫ୍ରେଜାଲ ଭର୍ବଟେ ନାଇଁ ରେ ପିଲାମାନେ? ଓକେ, କିଏ ଲେଖିଥିଲେ ଆପଣଙ୍କର ଲାଲ ସଲାମ ଏ ନୋବେଲ? ସଠିକ୍ ଆନ୍ସର ହବ ଆପଣମାନଙ୍କ ପାଇଁ ଅପସନ୍ ସି, ସ୍ମୃତି ଇରାନୀ। ମନେ ରଖିଥିବେ, ସ୍ମୃତି ଇରାନୀ ଏଟାକୁ ଲେଖିଥିଲେ ଲାଲ ସଲାମ ଏ ନୋବେଲ, ଯାହାର ଅଥର ହେଉଛନ୍ତି ସ୍ମୃତି ଇରାନୀ। କ୍ଲିୟର? ନେକ୍ସଟ ଯିବା 94। ଅକ୍ଷୟ କୁମାର, ସରି, ଆକାଶ କୁମାର Akash Kumar is associated with which sports who won a bronze medal recently in a world championship? Akash Kumar. ପିଲାମାନେ, ଏଇଟା ସଡନ୍ ଦେଖିଦେଲି ସେଇଥିପାଇଁ ନାଇଁ। ଓକେ, ଆକାଶ କୁମାର ଯିଏକି ମୁଁ ଆଉ ଆଗକୁ ପଢ଼ିନଥିଲି କ୍ୱେଶ୍ଚନରେ, ସେଇଥିପାଇଁ ଏଇଟା ଅକ୍ଷୟ ଭଳି ପଳେଇ ଆସିଲା। ଆକାଶ କୁମାର ଯିଏକି ଆପଣଙ୍କର କେଉଁ ସ୍ପୋର୍ଟସ ସାଙ୍ଗରେ ଜଡ଼ିତ, ଯିଏକି ବ୍ରୋଞ୍ଜ ମେଡାଲ ପାଇଛନ୍ତି ୱାର୍ଲଡ ଚାମ୍ପିଅନସିପ୍ରେ? ଆପଣମାନେ ଜାଣିଥିବେ, ନ୍ୟୁଜ୍ ଯଦି ଏଇଟା ଜାଣିଥିବେ। ସଠିକ୍ ଆନ୍ସର ହେଲା ଆପଣମାନଙ୍କର ଅପସନ୍ ବି, ଜଣେ ବକ୍ସିଂ। ଓକେ, ହଁ, ଚଲ 95କୁ ଯିବା। 94 ଜାଣିଲେ, ଆକାଶ କୁମାର ଯିଏକି ଆପଣଙ୍କର ବକ୍ସିଂ ଖେଳ ସାଙ୍ଗରେ ଜଡ଼ିତ, ଆପଣଙ୍କର ବ୍ରୋଞ୍ଜ ମେଡାଲ ପାଇଛନ୍ତି ୱାର୍ଲଡ ଚାମ୍ପିଅନସିପ୍ରେ। Next, which state government has signed an agreement with the United Nations Capital Development Fund, UNCDF, full form ମନେ ରଖିଥିବେ, to empower women economically and drive gender equality in the state? Women, ମହିଳାମାନଙ୍କର ସଶକ୍ତିକରଣ ଏବଂ ଜେଣ୍ଡର ମାନଙ୍କର ଇକ୍ୱାଲିଟି ପାଇଁ ରାଜ୍ୟ ସରକାର କିଏ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି? UNCDF, United Nations Capital Development Fund. ସଠିକ୍ ଆନ୍ସର ହେଲା ଆପଣମାନଙ୍କ ପାଇଁ ଅପସନ୍ ଡି, ଓଡ଼ିଶା। ପିଲାମାନେ ମନେ ରଖିଥିବେ, ଅପସନ୍ ଡି, ଓଡ଼ିଶା। କେତେ କ୍ୱେଶ୍ଚନ୍ କେବଳ ଓଡ଼ିଶାର ବି କରେଣ୍ଟ ଆଫେୟାର ଦେଖନ୍ତୁ। The inaugural match of ICC Men 20 World Cup 2021 was won by? ପ୍ରଥମେ ଯେଉଁ ଆପଣଙ୍କର ପୁରୁଷଙ୍କର 2020 ୱାର୍ଲଡ କପ୍ ହେଉଥିଲା 2021, ପ୍ରଶ୍ନ କହିବାର ଅର୍ଥ ଫାଷ୍ଟ ମ୍ୟାଚ୍, ଇନାଗୁରାଲ ମ୍ୟାଚ୍ରେ କିଏ ଜିତିଥିଲେ? ଅପସନ୍ ମନେ ରଖିଥିବେ, option A is your correct answer, Oman ଜିତିଥିଲେ। କାହାକୁ ହରାଇ କହିଲେ? ଏଗନେଷ୍ଟ କାହା ସାଙ୍ଗରେ ମ୍ୟାଚ୍ ହେଉଥିଲା କହିଲେ? ଅପସନ୍ ବି ରେ ଅଛି ଦେଖନ୍ତୁ, ପାପୁଆ ନ୍ୟୁ ଗିନିଆ, ତାଙ୍କ ସାଙ୍ଗରେ ମ୍ୟାଚ୍ ହେଉଥିଲା, ତାଙ୍କୁ ହରେଇକି ଇଏ ଜିତିଥିଲେ 10 ୱିକେଟର ନା କ'ଣ ପିଲାମାନେ? ହେଲା, ମୋର ୱିକେଟଟା ଠିକ୍ ଭାବେ ମନେ ନାହିଁ, କିନ୍ତୁ ଓମେନ୍ ମୋତେ ଲାଗୁଛି ବାଇ 10 ୱିକେଟ୍ସ। ଟିକେ ଦେଖିଦେବେ, ମୁଁ ଜଣାଇବି। Who will lead India in the ICC Women's World Cup 2022? 2022ରେ ହେବାକୁ ଥିବା ମହିଳା ଆପଣମାନଙ୍କର ୱାର୍ଲଡ କପ୍ କିଏ ଲିଡ୍ କରିବେ? ସ୍ମୃତି ମନ୍ଧାନା, ହରମନପ୍ରୀତ କୌର, ମିଥାଲି ରାଜ, ଝୁଲାନ ଗୋସ୍ୱାମୀ। ପିଲାମାନେ ମନେ ରଖିଥିବେ, ସଠିକ୍ ଆନ୍ସର ହେବ ଅପସନ୍ ସି, ମିତାଲି ରାଜ। ଚାଲନ୍ତୁ 98, which Indian pace bowler achieved the milestone of 200 test wicket recently? କେଉଁ ଭାରତୀୟ ପେସ୍ ବୋଲର ଆଚିଭ୍ କରିଛନ୍ତି 200 ଟେଷ୍ଟ ୱିକେଟ୍ ନେବାରେ? ମହମ୍ମଦ ସାମି, ରବିଚନ୍ଦ୍ର ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା। କ'ଣ ହେବ ପିଲାମାନେ? 98, option A, Mohammad Shami. Recently ବର୍ତ୍ତମାନ ଆଚିଭ୍ କରିଛନ୍ତି 200 ଟେଷ୍ଟ ୱିକେଟ୍ ନେବାରେ ଏବେ ରିସେଣ୍ଟଲି। ହେଲା, ଏସବୁ କରେଣ୍ଟ ଆଫେୟାରରେ ଯାଉଛି ଆପଣମାନଙ୍କର। Next, 99, as per the data on e-Shram portal, which occupation sector has seen the maximum registration from informal workers? ଆପଣମାନେ ଜାଣିଥିବେ ଯେଉଁ ଇ ଶ୍ରମ କାର୍ଡ ହେଉଛି ଆପଣଙ୍କର ଇ ଶ୍ରମ ପୋର୍ଟାଲରେ, ସେ ଯେଉଁ କେଉଁ ଅକୁପେସନ ସେକ୍ଟରଟା ମ୍ୟାକ୍ସିମମ୍ ରେଜିଷ୍ଟ୍ରେସନ ହେଇଛି ଯେଉଁ ଇନଫର୍ମାଲ ୱାର୍କର୍ସ ଅଣ୍ଡରରେ? ଅପସନ୍ ଅଛି construction, agriculture, domestic household worker, none of the above. ସଠିକ୍ ଆନ୍ସର ହେବ ଆପଣମାନଙ୍କର ଏଗ୍ରିକଲଚର ସେକ୍ଟର। ବହୁତ ରେଜିଷ୍ଟ୍ରେସନ ହେଇଛି କୋଉଥିରେ? ଏଗ୍ରିକଲଚରରେ। ଲାଷ୍ଟ କ୍ୱେଶ୍ଚନ ଆପଣଙ୍କ ପାଇଁ 100ରେ ବଢ଼ିଆ କ୍ୱେଶ୍ଚନଟେ ଅଛି। Who has been crowned, କିଏ ଏଥର ମୁକୁଟ ପିନ୍ଧିଛନ୍ତି? Who has been crowned Miss Universe 2021? ୟା ବାବଦରେ ବି ପିଲାମାନେ ଦେଖିଦେବେ, ଇଏ ବି ଗୋଟେ ଭଲ ଏଥର ନ୍ୟୁଜ୍ରେ ଆସିଛି। କରେଣ୍ଟ ଆଫେୟାର ମାନେ ଯୋଉଟା ନ୍ୟୁଜ୍ରେ ବେଶୀ ଆସୁଥିବ, ସେଇଟା ଆପଣ ଟିକେ ବେଶୀ ଫୋକସ୍ କରିବେ। ସଠିକ୍ ଆନ୍ସର ମନେ ରଖିଥିବେ ଅପସନ୍ ସି, ହରନାଜ ସନ୍ଧୁ। ପିଲାମାନେ, ଏଠି କହି ରଖିବି, ଆପଣଙ୍କର 1994ରେ ଭାରତକୁ ମିଳିଥିଲା ମିସ୍ ୟୁନିଭର୍ସ ଟାଇଟଲ 1994ରେ, ଯିଏକି ଆପଣଙ୍କର ଥିଲେ କ'ଣ? ସୁସ୍ମିତା ସେନ। ସୁସ୍ମିତା ଥିଲେ ଆପଣଙ୍କର ସୁସ୍ମିତା ସେନ। ଓକେ, ନେକ୍ସଟ ଆପଣଙ୍କର 1994 ପରେ ଆପଣଙ୍କୁ 2000ରେ ବି ଗୋଟେ ଆପଣଙ୍କୁ ମିଳିଥିଲା ଭାରତକୁ ମୁକୁଟ। କେଉଁଥିରେ? ମିସ୍ ୟୁନିଭର୍ସରେ, ଯେଉଁଟାକି ଆପଣଙ୍କର ଥିଲା ଲାରା ଦୁତ୍ତ, ଯିଏ ଥିଲେ ଲାରା ଦୁତ୍ତ। ତାପରେ ଆପଣ ଦେଖିପାରୁଥିବେ ଏବେ 2021ରେ ଆପଣଙ୍କର କିଏ? ଅପସନ୍ ହରନାଜ ସନ୍ଧୁ। କ୍ଲିଅର? ବୁଝିହେଲା ପିଲାମାନେ? ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ସତରେ ଭଲ ଲାଗିଛି, ଏଇଭଳିଆ ଭିଡ଼ିଓ ଆପଣ ମୋତେ ବହୁତ କମେଣ୍ଟରେ କହିଥିଲେ, ଯେଉଁମାନେ ପଢ଼ାପଢ଼ି ପୁରା କରେଣ୍ଟ ଆଫେୟାରକୁ ଦେଖୁଥିଲେ, ସେମାନେ କହିଥିଲେ କି ସାର୍, ଆପଣ ଏକ ମାରାଥନ୍ କ୍ଲାସ୍ କରନ୍ତୁ, 6 ମାସର କରେଣ୍ଟ ଆଫେୟାର ଟିକେ ଆମକୁ ଟଚଅପ୍ ନେଇ ଆସିଲେ ଆମେ ଅପକମିଂ ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ଯାହାଫଳରେ କି ଆମେ ଜାଣିଯିବୁ ସେଇ ସେଇ ସବଜେକ୍ଟରେ ପଢ଼ିବା ପାଇଁ। ନିଶ୍ଚିତ ଇଏ ଆପଣଙ୍କୁ ହେଲ୍ପ ହେବ। ଏ ଭିଡ଼ିଓଟିକୁ ବହୁତ ସାରା ସେୟାର କରନ୍ତୁ। ଆଉ ଗୋଟେ କଥା କହିବି, ଆପଣମାନେ ପରିଶ୍ରମ ବହୁତ କରନ୍ତୁ, ସବୁ ଜିନିଷରେ ପରିଶ୍ରମ ଅଛି। ଆପଣମାନେ ଜାଣିଲେ, ମୁଁ ବର୍ତ୍ତମାନ ଏଇ ଯେଉଁ ରେକର୍ଡ଼ିଂ କରୁଛି ଏ କ୍ଲାସ୍ଟି, ବର୍ତ୍ତମାନ ମୁଁ କଣ୍ଟିନ୍ୟୁଅସଲି କ୍ୱେଶ୍ଚନ୍ 1ରୁ ଆଜି 100 ହେଲି, ନୋ ମଝିରେ ନୋ କଟ୍, ନୋ ଏଡିଟିଂ, ମାନେ ଏଟା ତ ପଢ଼ଉଛି ନା, ମୁଁ କଣ୍ଟିନ୍ୟୁଅସଲି ଗପି ଚାଲିଛି, ସେଇଥିପାଇଁ ପାଟି ବେଳେବେଳେ ସ୍ଲିପ୍ ହେଇଯାଉଛି, କ'ଣ ଲେଖିଯାଉଛି, ଯେଉଁମାନେ ଜାଣିପାରୁଥିବେ। ତେଣୁ ଯଦି ମୁଁ ଚେଷ୍ଟା କରିପାରୁଛି ଆପଣମାନଙ୍କୁ, ମୁଁ ଚାହୁଁଛି ହଁ ଗୋଟେ ଭିଡ଼ିଓରେ ଏକାଥରକେ ଏତିକି ଦେବି, ଓକେ। ତେଣୁ ଆପଣମାନେ ବି ସେଇଭଳିଆ ପଢ଼ନ୍ତୁ, ନିଜକୁ ସାକ୍ରିଫାଇସ୍ କରନ୍ତୁ, କିଛି ନା କିଛି ଆପଣ କରିପାରିବେ। ଯେତେବେଳେ ସାକ୍ରିଫାଇସ୍ ଜିନିଷଟା ଆପଣଙ୍କ ପାଖରେ ଆସିଯିବ, ଆପଣ ପସିବିଲିଟି ନିଶ୍ଚିତ ଜବ୍ ପାଇବାର, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ ଜବ୍ ପାଇବେ। ହେଲା, ମନ ଦେଇକି ପଢ଼ନ୍ତୁ। ଭିଡ଼ିଓଟିକି ଯଦି ଭଲ ଲାଗିଛି, ଲାଇକ୍ ସେୟାର ନିଶ୍ଚିତ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ। ନିଶ୍ଚିତ ଏମିତି ଭିଡ଼ିଓ ପର୍ ମନ୍ଥରେ ଆପଣ କରେଣ୍ଟ ଆଫେୟାର ପାଇବେ, ତା ସାଙ୍ଗରେ ଆପଣଙ୍କୁ ଏମିତି ମାରାଥନ୍ କ୍ଲାସ୍ ଦ୍ୱାରା ପାଇବେ। ଆଉ ଯଦି ୟାର PDF ଚାହୁଁଛନ୍ତି, PDF ତ ନିଶ୍ଚିତ ସମସ୍ତଙ୍କୁ ଦରକାର ଥିବ। ଫ୍ରି PDF ମୁଁ ଆପଣଙ୍କୁ ଦିଏ, ସେଥିପାଇଁ ମୁଁ କୌଣସି କାହାଠୁ ଚାର୍ଜେସ୍ କରେନି। ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଗଲେ ଟାଇମ୍ରେ ପାଇଯିବେ। ଓକେ, ଆଜି ପାଇଁ ଏଇ କ୍ଲାସ୍ଟି ଆଶା କରେ ନିଶ୍ଚିତ ଆପଣଙ୍କୁ ଏକ୍ଜାମ୍ରେ ହେଲ୍ପ କରିବ। Thank you. ମନ ଦେଇକି ପଢ଼ନ୍ତୁ, ଭଗବାନ ଆପଣଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଏବଂ କଠିନ ପରିଶ୍ରମ କରିବାର ଶକ୍ତି ଦିଅନ୍ତୁ, ତାହେଲେ ଆପଣ ନିଶ୍ଚିତ ସକ୍ସେସ୍ ପାଇବେ। Thank you, ରହିଲି, bye bye, God bless you.